ଶୁଭ ସନ୍ଧ୍ୟା। ସାବିତ୍ରୀ ସମରାଇଜେସନକୁ ସମସ୍ତଙ୍କୁ ସ୍ୱାଗତ। ତେଣୁ ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏପିସୋଡ ନମ୍ବର 340, 384, 384, ସାଧନାର ପଥ 275। ଆଲୋଚ୍ୟ ବିଷୟବସ୍ତୁ ହେଉଛି ମହାନିଶା ଗର୍ତ୍ତରେ ଅବତରଣ, Descent into Night Part 2। ତେଣୁ ଆଜି ଆମେ ଆଲୋଚନା କରିବା ଏବଂ ଦେଖିବା କି ଭୟଙ୍କର ସେ ମହାନିଶା କି ତାରି ମଧ୍ୟକୁ ଆମେ ପ୍ରବେଶ କରିବା, ତାରି ଭିତରେ ତାର ସେଇ ଭୟଙ୍କାରିକତା ଯୋଉ ତାକୁ ଆମେ ଦେଖିବା, ଚିନ୍ତା କରିବା ଏବଂ ତାକୁ ଅନୁଭବ କରିବା କେତେ ଭୟଙ୍କର ହେଇପାରେ। ସେଇ ଭୟଙ୍କରିତା ମଧ୍ୟରେ ଆମେ ଆଜି ଚିନ୍ତା କରିବା ପ୍ରଭୁ କଣ କଣ ଦେଖୁଛନ୍ତି। ଅବଶ୍ୟ ଆମେ କାଲି ଦେଖିଥିଲେ। ଆଜି ଆମର ଆଲୋଚ୍ୟ ଏପିସୋଡ 384, ସାଧନାର ପଥ 275, ଡିସେଣ୍ଡ ଇଣ୍ଟୁ ନାଇଟ୍, ମହାନିଶା ଗର୍ଭରେ ଅବତରଣ ପାର୍ଟ 2। କି ଭୟଙ୍କର ସେହି ମହାନିଶା, ଆମେ ତାକୁ ଆଲୋଚନା କରିବାର ଚେଷ୍ଟା କରିବା। ଗତକାଲି ଆମେ ତାର ସେ କିଛିଟା ଝଲକ ତ ଦେଖିଥିଲେ, କେତେ ଚମତ୍କାର ଭାବରେ ଆମେ ତାକୁ ଚେଷ୍ଟା କରିଥିଲେ, ପଢିଥିଲେ ଏବଂ ଅନୁଭବ କରିଥିଲେ ମଧ୍ୟ, ତାହା ଆପଣମାନଙ୍କର ଭଲ ଭାବରେ ମନେ ଥିବ। ଆଜି ମଧ୍ୟ ତାର ପୁନରାବୃତ୍ତି ଆମେ କରିବାକୁ ଯାଉଛୁ। ଆହୁରି ଟିକେ ଘନତ୍ୱ ଭିତରକୁ ପ୍ରବେଶ କରିବା, ତା ଭିତରେ କଣ ଲେଖା ହେଇଛି, କେମିତି ଭୟଙ୍କର ଭାବରେ ମଣିଷର ସତ୍ୟଟା କେମିତି ମିଥ୍ୟା ହେଇଯାଉଛି, ମଣିଷର ଆନନ୍ଦଟା କେମିତି ନିରାନନ୍ଦ କରି ଦିଆଯାଉଛି, ଜନ୍ମଟା କେମିତି ମୃତ୍ୟୁ ଆଡ଼କୁ ଯାଉଛି, ହସଟା କେମିତି ଦୁଃଖରେ ଲୀନ ହେଇଯାଉଛି। ତେଣୁ ଏଇଭଳି ଅବସ୍ଥା ଆମେ ଦେଖିଛୁ ଏଇ ଡିସେଣ୍ଡ ଇଣ୍ଟୁ ନାଇଟ୍। ତାରି ଭିତରେ ପରମ ପ୍ରଭୁ ଦେଖିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି, ତା ପଛରେ ରହସ୍ୟ କଣ ଦେଖିବାକୁ ଚାହୁଁଛନ୍ତି। ତାପରେ କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, he saw a city of ancient ignorance। ଏମିତି ଗୋଟିଏ ସହର ଅଛି ଯୋଉଟା କି ଆନ୍ସିଏଣ୍ଟ ଇଗ୍ନୋରାନ୍ସ, ସେଇ ଅଜ୍ଞାନତାରେ ଭରା, founded upon a soil that knew not light। ଯିଏକି କେବେ ଜୀବନରେ ଆଲୋକ କେବେ ଦେଖିନାହାନ୍ତି, ସେଇଭଳି ଏକ ସହରର ପରିକଳ୍ପନା କରୁନାହାନ୍ତି, ଦେଖୁଛନ୍ତି। ତାପରେ କହୁଛନ୍ତି, capital was there without a state। ରାଜଧାନୀଟି ଅଛି କିନ୍ତୁ ରାଜ୍ୟ ନାହିଁ। It had no ruler, ଶାସକ କେହି ନାହାନ୍ତି। ଓନ୍ଲି ଗ୍ରୁପ୍ସ that ଷ୍ଟ୍ରୋଭ, କେବଳ ସେଇ ଗ୍ରୁପ। ଯେମିତି କଳିଙ୍ଗ ଯୁଦ୍ଧ ହେଇଥିଲା ଅଶୋକଙ୍କ ସମୟରେ, ଓଡ଼ିଶାରେ କେହି ରାଜା ନଥିଲେ, କଳିଙ୍ଗରେ କେହି ରାଜା ନଥିଲେ, ଠିକ ସେଇଭଳିଆ ଅବସ୍ଥା। ତାପରେ କହୁଛନ୍ତି, There each in his own darkness walked alone। ନିଜର ଅନ୍ଧକାର ଭିତରେ ନିଜେ ହିଁ ନିଜ ପାଇଁ ବଞ୍ଚିଛନ୍ତି ସେମାନେ। ଗ୍ରୁପ କଣ ବୁଝନ୍ତିନି, ସଂଘ ସେତି ବୁଝନ୍ତିନି। Only they agreed to differ in evil's paths, agreed to differ in evil's paths। ସେଇ ଯୋଉ ଏଭିଲ, ସେଇ ତାରି ଭିତରେ ହିଁ ସେମାନେ ରହିଛନ୍ତି। ସେଇ ହଉଛି ତାଙ୍କର ଜୀବନର ଶେଷ କଥା, ତାରି ଭିତରେ ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେମାନଙ୍କର କେଉଁ ଅବସ୍ଥା ଥିଲା। Their ego was lord upon his peacock seat। ମୟୂର ସିଂହାସନରେ ସେଠାରେ ଅହଙ୍କାର ସେଠି ସମ୍ରାଟ ହେଇ ବସିଛି। ପାଖରେ କିଏ ବସିଛନ୍ତି? Falsehood sat by him, his mate and queen। କଡ଼ରେ ବସିଛି କିଏ ସେ ନା ମିଥ୍ୟାଚାର, ଫଲସୁଡ। କୋଉ ଅବସ୍ଥାରେ, କୋଉ ସମ୍ପର୍କ ନେଇ ବସିଛି? His mate and queen, ତାର ବାନ୍ଧବୀ, ତାର ପତ୍ନୀ ହେଇକି ରହେ, ପାଖରେ ଶୁଏ, କାନରେ କହେ, ତା କହିବା କି ଅନ୍ୟଥା ହୁଏ। ତେଣୁ falsehood sat by him, his mate and queen। ତାପରେ କହୁଛନ୍ତି, the world turned to them as heaven to truth and God। ତାପରେ injustice justified by firm decrees। ଅସତ୍ୟ ଗୁଡାକ ସେଠି ସତ୍ୟ ପାଲଟି ଯାଉଛନ୍ତି, ଇନଜଷ୍ଟିସ ଜଷ୍ଟିସ ହେଇଯାଉଛନ୍ତି। ତାପରେ ପୁନର୍ବାର କହୁଛନ୍ତି, true freedom was abhorred and hunted down। ବାସ୍ତବ ସ୍ୱାଧୀନତା ବୋଲିକି ଯାହା କହୁଛନ୍ତି ଶିକାର କରି ନିଆଯାଇଛି, ଛଡେଇ ନିଆଯାଇଛି, ବାଜ୍ୟାପ୍ତ କରି ନିଆଯାଇଛି। Harmony and tolerance nowhere could be found। ସହିଷ୍ଣୁତା ଏବଂ ହାରମୋନି, ସଙ୍ଗତି କେବେ କେବେ ଜୀବନରେ ଆପଣ ଦେଖିବାକୁ ପାଇବେନି। ତାପରେ କହୁଛନ୍ତି, ତାର ଆଉ କିଛି ବାଟ ଯାଇ ସାରିଲା ପରେ କହୁଛନ୍ତି, mob like they stoned a neighbour caught in sin। ଯଦି ଆପଣଙ୍କର ମନେ କରନ୍ତୁ ଆପଣ ବଞ୍ଚିଛନ୍ତି, ତା ଭିତରେ ଭୁଲ ଭଟକା ହୁଏ, ପାପ ପୁଣ୍ୟ ହୁଏ। ଯଦି ଆପଣଙ୍କର ପଡୋଶୀ ଯାହା ସହିତ ଆପଣ ଜୀବନ ସାରା ତରକାରୀ ଦିଆ ନିଆ କରୁଛନ୍ତି, ମୁହଁ ଚାହାଁ ଚାହିଁ ହଉଛନ୍ତି, ହସାହସି ହଉଛନ୍ତି, ଯଦି କୌଣସି ପ୍ରକାର ସେ ଗୋଟେ କିଛି ଭୁଲ ହେଇଗଲା, ତାହେଲେ mob like they stoned a neighbour, ଯେମିତି ଅତ୍ୟନ୍ତିକ ହିଂସ୍ର ଭାବରେ ତାକୁ କଣ କରୁଛନ୍ତି, ଟେକା ପଥର ଭାବିକିରି କଣ କରୁଛନ୍ତି ସେମାନେ, ତାକୁ ହତ୍ୟା କରୁଛନ୍ତି। A hundred tyrannies oppressed and slew and founded unity upon the fraud and the force। ଯୋଉ ୟୁନିଟି ହେଇଛି, ଯେମିତି ବର୍ତ୍ତମାନ ଆପଣ ଆଫଗାନିସ୍ତାନରେ ଦେଖୁଛନ୍ତି, ସେ ଜବରଦସ୍ତି ଆସିକିରି ଶାସନ କରୁଛନ୍ତି, ଯୋଉମାନେ ତାଙ୍କୁ ଅପୋଜ କରୁଥିଲେ ତାଙ୍କୁ ମାରି ଦଉଛନ୍ତି, ଯୋଉମାନେ ଶାସନ ଥିଲା ସେମାନେ କିଏ କୁଆଡେ ପଳେଇ ଯାଉଛନ୍ତି, ଠିକ ସେଇଭଳିଆ a hundred tyrannies oppressed and ମାନେ ତାକୁ ଦମନ କରି ଦିଆଯାଉଛି, ଆଣ୍ଡ ସ୍ଲିଉ ନଷ୍ଟ କରି ଦିଆଯାଉଥିଲା, ଆଉ founded unity upon fraud and force, fraud ଆଉ ଶକ୍ତି ଆରି ଉପରେ କଣ କରୁଛି ନା ଜବରଦସ୍ତି ଶାସନ କରିବା ଆରମ୍ଭ କରାଯାଉଛି।
ତାପରେ କହୁଛନ୍ତି, ଆପଣ ନାମ ଜପରେ ସବୁବେଳେ ଗୋଟେ ଶବ୍ଦ ଶୁଣନ୍ତି, ଏଇଟାକୁ ଆଲୋଚନା କରନ୍ତି ନାମ ଜପ ବେଳେ। ଆପଣ ନିଶ୍ଚିତ ରୂପାନ୍ତରିତ ନାମ ଜପରେ ଏଇ ଶବ୍ଦ, ଏ ତିନୋଟି ଲାଇନ ପଢିଥିବେ। ତା ପୂର୍ବରୁ ଖାଲି ଗୋଟିଏ, "A lie was there the truth and truth a lie." ମିଛ ସେଠି ସତ୍ୟ ଆସନରେ, ସତ୍ୟ ସେଠି ମିଥ୍ୟା ହେଇଯାଇଛି। ତାକୁ ଏହାକୁ ଦେଖିକରି ଏଇ ଯୋଉ ସବକନସିଏଣ୍ଟ ଭିତରେ ଯାଉଛନ୍ତି, ଅଶ୍ୱପତିଙ୍କର ଅବସ୍ଥା କଣ ହଉଛି ବୁଝାଉଛନ୍ତି। Here must the traveller on the upward way. Traveller ହଉଛନ୍ତି ଏଠି ଅଶ୍ୱପତି ନିଜେ ପ୍ରଭୁ, ଯୋଉ ଯାଉଛନ୍ତି କୋଉଠି ନା ଅପୱାର୍ଡ we, ଉପରକୁ ଯାଉଛନ୍ତି। For daring hell's kingdoms winds the heavenly path. Daring ସାହସ, ହେଲ୍ସ କିଙ୍ଗଡମ କୋଉଠିକି ଯାଉଛନ୍ତି? ୱିଣ୍ଡସ୍ ଦ ହେଭନଲି ରୁଟ୍, ସ୍ୱର୍ଗୀୟ ପଥର ପଥଯାତ୍ରୀ ହେଇଛନ୍ତି। Pause or pass slowly through that perilous space. ସେ ଭୟଙ୍କର ଯୋଉ ସ୍ପେସ୍ ଥିଲା ତା ଭିତରେ ପାସ୍ ଅର୍ ପଜ୍ ସ୍ଲୋଲି, ଧୀରେ ଧୀରେ ଆଗକୁ ଯାଉଛନ୍ତି। A prayer upon his lips and a great name. Prayer ପ୍ରାର୍ଥନା କରି କରି ଯାଉଛନ୍ତି, ଆଣ୍ଡ ଏ ଗ୍ରେଟ୍ ନେମ୍। ଆପଣ ଯୋଉ ନାମ ଯାତ୍ରା କରୁଛନ୍ତି, ଯେତେବେଳେ କହୁଛନ୍ତି "prayer upon his lips and a great name", ମା ମା ହେଇକରି ଯାଉଛନ୍ତି, ଠିକ ସେଇଭଳିଆ ଟ୍ରାଭେଲର କଣ କହୁଛନ୍ତି, ସବକନସିଏଣ୍ଟ ଭିତରେ ପଡି ଯାଉଛନ୍ତି ଏବଂ ସେଥିରୁ ସେଇଭଳିଆ ମୁକ୍ତିର ବାଟ ଖୋଜୁଛନ୍ତି ଏଇଭଳିଆ। ତାପରେ କହୁଛନ୍ତି this no କଣ କଣ, ତାପରେ କହୁଛନ୍ତି ନୋ ନ୍ୟୁଜ ଅଫ ହିମ୍, କଣ କହୁଛି ୟା ଭିତରେ, no news of him reach the waiting world, marked missing in the register of the souls. So might one fall into the eternal's road. ଜଣେ କଣ କରିବ, ସେଇ ଶାଶ୍ୱତ ଯୋଉ ରାସ୍ତା ଅଛି ତା ଦେହରୁ ତାର ପତନ ହେଇଯାଉଛି। Forfeiting the spirit's lonely chance in time. ସବୁ ଯାକ ତାଠୁ ଛଡେଇ ନିଆଯାଉଛି। ତାପରେ କଣ ହଉଛି? No news of him reach the waiting gods. ତାର କୌଣସି ନ୍ୟୁଜ ଆସିକରି ଦେବତାଙ୍କ ପାଖରେ ପହଞ୍ଚେ ନାହିଁ। Marked missing in the register of the souls. ଲୋକ ମରିଗଲା, ହଜିଗଲା, ଏଇଭଳିଆ ଅବସ୍ଥାରେ ଥାଏ। His name the index of a failing hope. ହତାଶା, ନିରାଶା ତାରି ମଧ୍ୟରେ ବୁଡି ଯାଇଛି, ତାର ନାଁ ହଜିଗଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, none stood across his way, no voice forbade. କେହି ବି ଦେଖାଯାଉନାହାନ୍ତି, ତାରି ଭିତରେ ପ୍ରଭୁ ଏକା ଏକା ଚାଲୁଛନ୍ତି। None stood across his way, ତାଙ୍କ ସାମ୍ନାରେ କେହି ଆସୁନାହାନ୍ତି। No voice forbade. For swift and easy the downward path. ଉପରକୁ ଚଢିବା ସିନା କଷ୍ଟ, କିନ୍ତୁ ତଳକୁ ଓହ୍ଲେଇବା ଭାରି ସହଜ। And now towards the night he was turned his face. ବର୍ତ୍ତମାନ ସେ ଆହୁରି ଘନ ତମିସ୍ରା ଏବଂ ଅନ୍ଧକାର ରାତ୍ରି ଭିତରକୁ ବର୍ତ୍ତମାନ ତାଙ୍କର ପ୍ରବେଶ ହଉଛି, ଯାହା କହୁଛନ୍ତି a greater darkness waited, a worse rain. ଯାହା ହଉ, ଆମେ ଟିକେ ବର୍ତ୍ତମାନ ଟିକେ ପଢିବାକୁ ପ୍ରଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। କାଲି ଆମେ ଜାଣିଲେ ଅବସ୍ଥା। ବର୍ତ୍ତମାନ ଯୋଉଠିକି ଯିବେ, ଇଏ ତ ହଉଛି ମାତ୍ର ଟ୍ରେଲର ଚାଲିଛି, ତାର ପରେ ଅରିଜିନାଲ ସିନେମା ତିଆରି ହବ। ଆ ପରେ ପରେ ଯୋଉଟା ଆଲୋଚନା ହବ, ତା ଭିତରେ ଦେଖିବ ଅରିଜିନାଲ ସିନେମା ହିଁ ସେଇଠୁ ଆରମ୍ଭ ହବ। ଏନିୱେ, ଆମେ ଟିକେ ପଢିବାର ପ୍ରୟାସ କରିବା, ପ୍ରଚେଷ୍ଟା କରିବା, ଆଗକୁ ଟିକେ ଯିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the scene changes. There appears a city of ancient ignorance. କିଛି ସମୟ ପୂର୍ବରୁ ଆମେ ଯାହା ପଢିଲେ ସେଇଟାକୁ ବର୍ଣ୍ଣନା କରୁଛନ୍ତି। There appears a city of ancient ignorance. ଅନେକ ପୁରୁଣା ଅଜ୍ଞାନତାର ରାଜ୍ୟଟି ଆସୁଛି। A center without circumference. କେନ୍ଦ୍ର ଅଛି କିନ୍ତୁ ତାର ମାନେ ବୃତ୍ତ ନାହିଁ, ଶେଷ କୋଉଠି ନାହିଁ। A place with none to rule over the warring groups. ସଂଘର୍ଷ କରୁଛନ୍ତି ଲୋକ ଗୁଡା, ତାଙ୍କ ଉପରେ ଶାସନ କରିବା ପାଇଁ କେହି ଜଣେ ନାହାନ୍ତି। It is a city where light is unknown. ଏମିତି ଏକ ସହର ଯୋଉଠି ଆଲୋକ ଏକ ଅଜଣା ଅତିଥି, କେବେ ଯାଏନି, ଆଲୋକ କେହି ଚିହ୍ନନ୍ତିନି, stranger, unknown. Ego and falsehood are the arbiters. ସେଠି ଦୁଇଟା ଜିନିଷର ଶାସନ ଚାଲେ, ଗୋଟେ ହଉଛି ଅହଙ୍କାର, ଗୋଟେ ହଉଛି falsehood. A deceptive code of ethics given a look of nobility. ଯିଏ ଯୋଉ କୋଡ, ଯୋଉ ଲ, ସେ କେବଳ ଠକୁଛି, କିନ୍ତୁ ଆପଣ ତାକୁ ଭାବୁଛନ୍ତି ଏଇ ହଉଛି ଶେଷ, ଏଇ ହଉଛି ଧର୍ମ, ତାକୁ ନେଇକରି ଭାବୁଛନ୍ତି। କାରଣ ଏଇଆ ଲାଷ୍ଟକୁ ସରିଲା ବେଳକୁ କଣ ନା ଏଇଆ କୋରାନରେ ଲେଖା ହେଇଛି, ଏଇଆ ବାଇବେଲରେ ଲେଖା ହଉଛି, ଏହା ବେଦରେ ଲେଖା ହେଇଛି, ଏଇଆ ମା କହିଛନ୍ତି। ତେଣୁ ଏଇଭଳି କରିକରି ଆପଣ କଣ କରୁଛନ୍ତି ନା ଦୁନିଆକୁ ଯେମିତି ଶାସନ କରୁଛନ୍ତି। Power and utility are truth and right. Power and utility, ଶକ୍ତି ଏବଂ ତାକୁ କାର୍ଯ୍ୟକ୍ଷମ କରିବାଟା, ଏଇ ହଉଛି ସତ୍ୟ, ଏଇ ହଉଛି ରାଇଟ୍। ରିଲିଜିଅନ ଅପ୍ରେସେସ୍, ଧର୍ମ କଣ କରୁଛି ନା ଆପଣଙ୍କୁ ତଣ୍ଟି ଚିପି ଦଉଛି, ଅପ୍ରେସ୍ କରିକି ରଖିଛି। ଆଉ କଣ କହୁଛନ୍ତି? ସ୍ପିରିଚୁଆଲିଟି is ଏକ୍ଜାଇଲ୍ଡ, ସେଥିରେ ମାନେ ଏକଦମ ଧୂପାନ୍ତର, ଆଧ୍ୟାତ୍ମିକତାର ଶବ୍ଦ କେହି ଜାଣନ୍ତିନି, ସେଠି ନାହିଁ। Truth is tabooed as a lie, ସତ୍ୟ ସେଠି ମିଥ୍ୟା ପାଲଟି ଯାଇଛି। And lie enthroned as the truth. ମିଥ୍ୟା କଣ କରିଛି ନା ସତ୍ୟ ହେଇକରି ସିଂହାସନ ବସିଛି। ତେଣୁ ଏଇଭଳି ଅବସ୍ଥା। ତାପରେ Aswapati passes through this dangerous passage warily with the name of God on his lips. ଯୋଉ କିଛି ସମୟ ପୂର୍ବରୁ ପଢିଲେ ନାମ ଜପ ଉପରେ ଯାହା କହୁଥିଲେ, ଠିକ ସେଇଭଳିଆ ଅଶ୍ୱପତି ଯାଉଛନ୍ତି ୱାରିଲି, କେମିତି? Name of God on his lips, ନାମ ଜପ କରିକିରି ଭଗବାନଙ୍କୁ ସ୍ମରଣ କରି ଯାଉଛନ୍ତି।
Constantly aware of the treachery from behind. ସେ ଜାଣିଛନ୍ତି ପଛରୁ କେହି ଜଣେ ବି କୌଣସି ମୁହୂର୍ତ୍ତରେ ଆସି ଷ୍ଟାବିଂ କରିବ, ସବୁ ଜାଣିଛନ୍ତି, ସେ ଟ୍ରେଚେରୀ ତାକୁ ଜାଣିଛନ୍ତି। ନନ୍ କ୍ୱେଶ୍ଚିନ୍ସ ହିମ୍, କେହି ତାଙ୍କ ଆଗକୁ ଆସୁନାହାନ୍ତି, ତାଙ୍କେ କୁଆଡ଼େ ଯାଉଛ, କଣ କରୁଛ, କେହି ପ୍ରଶ୍ନ ବି ପଚାରୁନାହାନ୍ତି। The heights of the spirit above beckon him. କେବଳ ଉପରୁ ହଉଛି ସ୍ପିରିଟର ହାଇଟ୍ରୁ ସେଠୁ ତାଙ୍କୁ ଆସୁଛି, ଆହ୍ୱାନ ଆସୁଛି ଏବଂ ତାକୁ ପୁଲ୍ ଆସୁଛି। ସେତେବେଳେ the abysses below desires him. ତଳର ଯୋଉ ନର୍କ ଅଛି, ରସାତଳ ଅଛି, ସେ ତାକୁ କଣ କରୁଛି, ଚାହୁଁଛି। କାହିଁକି ମତେ ଛାଡିକିରି ଯାନା, ମୋରି ସାଙ୍ଗରେ ରହ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇବା ଧୋଇବା, ତେଣୁ ଚାଲ ଏଇଠି ସାଙ୍ଗ ହେଇକି ରହିବା, ଛାଡିବାକୁ ରାଜି ନୁହନ୍ତି। ଉପରୁ ଆହ୍ୱାନ ଆସୁଛି କିନ୍ତୁ ତଳ ଛାଡିବାକୁ ରାଜି ନୁହଁ। He chooses to fathom the abyss of the night and turns downward. ସେତିକିବେଳେ ସେ ଭାବୁଛନ୍ତି ଉପରକୁ ତ ଯିବାର ଅଛି, କିନ୍ତୁ ତଳର ସତ୍ୟଟା ହଉଛି କଣ, ତଳେ କଣ ସବୁ ଅଛି, ଏହା ଖୋଜିବା ପାଇଁ, ଜାଣିବା ପାଇଁ ସେ କଣ କରୁଛନ୍ତି ନା ଧୀରେ ଧୀରେ ତଳକୁ ଆସୁଛନ୍ତି, ଯାହା ଆମେ ଜଷ୍ଟ ପଢିଲେ। ତାପରେ କହୁଛନ୍ତି ଗ୍ରେଟର ଡାର୍କନେସ୍ ଗ୍ରିଟ୍ସ ହିମ୍। ଟିକେ ପୂର୍ବରୁ ଗୋଟିଏ ଲାଇନ କେବଳ ପଢିକିରି ଆମେ ବନ୍ଦ କଲେ। ଏ ଗ୍ରେଟର ଡାର୍କନେସ୍, ଇଏ ତ ନିଶା ଯାହା ଦେଖୁଥିଲେ, ମହାନିଶା ଆସିକିରି ପହଞ୍ଚିଲା। It looks as if God and light have never been there. ଏମିତି ଲାଗୁଛି ଗଡ୍ ନାହାନ୍ତି କି ଲାଇଟ୍ ବି ନାହିଁ, କ୍ୟାପିଟାଲ ପରମ ପ୍ରଭୁ ନାହାନ୍ତି କି ଆଲୋକ ଜ୍ୟୋତି ବି ମଧ୍ୟ ସେଠି ନାହିଁ। Or at any rate have no more any power there. କୌଣସି ଶକ୍ତି ମଧ୍ୟ ସେଠି ନାହିଁ, ସେ ଶକ୍ତିଙ୍କର କୌଣସି ଦର୍ଶନ ମିଳୁନି। ଏଇଭଳିଆ ଗୋଟେ ସହର ଭିତରକୁ, ଏଇଭଳିଆ ଏକ ଅହଙ୍କାର ମାନେ ଅନ୍ଧକାର ଭିତରକୁ ସେ ପ୍ରବେଶ କରୁଛନ୍ତି। ସେ ଚାହିଁଥିଲେ ହୁଏତ ନ ଯାଇଥାନ୍ତେ, କିନ୍ତୁ ଜାଣିଲେ ଆ ଭିତରେ କଣଟା ଅଛି ତାକୁ ଜାଣିବା ନାହିଁ କେମିତି? ଯଦି ମୁଁ ନ ଯିବି କେହି ଯିବେନି। ସେଇ ତ କେହି ଅନଏକ୍ସପ୍ଲୋର୍ଡ ଲ୍ୟାଣ୍ଡ, ଅନଡିସ୍କଭର୍ଡ ଲ୍ୟାଣ୍ଡ ବୋଲିକିରି ଏପର୍ଯ୍ୟନ୍ତ ପୃଥିବୀରେ ଅସହାୟ ହେଇକିରି ପଡି ରହିଛି। କିନ୍ତୁ ପ୍ରଭୁ ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯାଇକି ଦେଖୁଛନ୍ତି ଯେ ପ୍ରକୃତରେ ଆ ପଛରେ ସତ୍ୟ ହଉଛି ଏଇଆ। ତାପରେ କହୁଛନ୍ତି his side କହୁଛନ୍ତି କଣ, his side ଫେଲ୍ସ, ଯୋଉ ଦୃଷ୍ଟି ଶକ୍ତି ସିଏ ମଧ୍ୟ କମି ଯାଉଛି, କମଜୋର ହେଇଯାଉଛି, ପତିତ ହେଇଯାଉଛି। He feels his way with the soul. ସେ ଭାବୁଛନ୍ତି କେବଳ ଏକମାତ୍ର ସେ ଯୋଉ ଅନ୍ଧାର ମହାନିଶା ଭିତରକୁ ଚାଲିଲେ ଆଲୋକ ନାହିଁ, ଦେବତା ନାହିଁ, ପାୱାର ନାହିଁ, କିଛି ନାହିଁ, କେବଳ ଆତ୍ମା ହିଁ ହଉଛି ଏକମାତ୍ର ଶକ୍ତି, ଦ୍ୱିତୀୟ ଶକ୍ତି ଆଉ କିଛି ନାହିଁ, ତାକୁ ଫଲୋ କରୁଛନ୍ତି। ତାପରେ କହୁଛନ୍ତି ଅଗ୍ଲିନେସ୍, ପରଭର୍ସନ, ଲଷ୍ଟ, କ୍ରୁଏଲିଟି, ଚାରିଟା ଜିନିଷ। ସେଠି କଣ ହଉଛି ନା ପ୍ରଥମେ ହଉଛି ଅଗ୍ଲିନେସ୍, କୁତ୍ସିତତା, ପରଭର୍ସନ ଯାହା ଯେମିତି ହବା କଥା ତାର ଉଲ୍ଟା, ଲଷ୍ଟ ମାନେ କହୁଛନ୍ତି ଯୋଉ ଆକର୍ଷଣ, ଯୋଉ ଲୋଭ ଆକର୍ଷଣ, ଏଇ ଯୋଉ ଖରାପ ଜିନିଷ, କ୍ରୁଏଲିଟି ନିଷ୍ଠୁରତା, vie with one another in dominating the scene. ଏଇ ଚାରିଟା ଜିନିଷ ପରସ୍ପର ଭିତରେ ସଂଘର୍ଷ କରୁଛନ୍ତି। କିଏ ସେ? ଗୋଟେ ହେଉଛି ପରଭର୍ସନ, ସେକେଣ୍ଡ ହେଉଛି ଲଷ୍ଟ, ତାପରେ ହେଉଛି କ୍ରୁଏଲିଟି, ଆଉ ଗୋଟେ ହେଉଛି ଅଗ୍ଲିନେସ୍। ପରସ୍ପରଙ୍କ ତାଙ୍କ ଭିତରେ ସଂଘର୍ଷ ଚାଲିଛି ଏବଂ କମ୍ପିଟିସନ ଚାଲିଛି କଣ କରିବା ପାଇଁ, ଇନ୍ ଡୋମିନେଟିଂ ଦ ସିନ୍। କିଏ ଆଗ ଜଣକୁ ଟପିକିରି ଆଉ ଜଣେ କିଏ ଡୋମିନେଟ୍ କରିବ, ପରସ୍ପର ସାଙ୍ଗରେ ଲଢେଇ ଲାଗିଛି। Worship is offered to the undivine. ପୂଜା ଚାଲିଛି କିନ୍ତୁ ଭଗବାନଙ୍କୁ ନୁହଁ, କାହାକୁ ନା ଅନଡିଭାଇନ୍। ସେ ଯେମିତି କହିଲେ ନା ଏଠି କୃଷ୍ଣ ନାହାନ୍ତି, ଏଠି ନାରାୟଣ ନାହାନ୍ତି, ମୁଁ ହଉଛି ଲର୍ଡ, ଯେମିତି ଅସୁରଙ୍କର ମୁଁ ହଉଛି ଦେବତା, ମତେ ପୂଜା କର, ଠିକ ସେଇଭଳିଆ ଅବସ୍ଥା ଭିତରେ କରୁଛନ୍ତି। Worship was offered to the undivine. ତାପରେ କହୁଛନ୍ତି a new aesthetics valuing what the soul hates is cultivated. ଏମିତି ଏକ ଆସ୍ତିକତା ଅଛି ଯାହାକୁ କି ସୋଲ ଘୃଣା କରେ, ତାର କିଛି ନାହିଁ, ସବୁ ଯାକ ଛଳନା, ଟ୍ରେଚେରୀ, ଠକାମି, ବଞ୍ଚକାମି, ଏଇ ୟାରି ଭିତରେ ସେଇଟା କଣ ହଉଛି ନା ଭାଲୁଇଂ, ସେଇଟାର ତାର ହିଁ ମୂଲ୍ୟ ଅଛି। ବ୍ୟୁଟି is band, ସୌନ୍ଦର୍ଯ୍ୟ ରହିପାରିବ ନାହିଁ। କାହିଁକି ରହିବନି? ଯଦି ମନେ କରନ୍ତୁ ଗୋଟେ ସୁନ୍ଦରିଆ ଝିଅଟା ରହିଲା ସବୁ ଯାକ ଅସୁନ୍ଦରୀଙ୍କ ଭିତରେ, ତାର ଡିମାଣ୍ଡ ବଢିଯିବ ନା। ତେଣୁ ସୌନ୍ଦର୍ଯ୍ୟର ସେଠି ସ୍ଥାନ ନାହିଁ, ତାକୁ ହଟେଇ ଦିଆଯାଇଛି। Beauty is banned. Pure emotions are deadened. Pure emotion, କେବଳ ଆବେଗତା, ଆଉ କିଛି ନାହିଁ ତାରି ଭିତରେ ଡେଡନ୍। ଏଭିଲ୍ is cherished. ଯୁଆଡକୁ ଦେଖିବ କଣ ନା ଚେରିଷ୍ଟ ହଉଛି ଏଭିଲ୍, ଭୟଙ୍କର ଭାବରେ ସେଇ ନାସ୍ତିକତା ଏଭିଲ୍। ଆଉ କଣ ହଉଛନ୍ତି? Brute passions hold undeterred sway. Brute passion, ପାଶବିକ ଆବେଗ, ସେଇ କେବଳ ଯୁଆଡେ ଦେଖିବ ଆଉ କିଛି ନାହିଁ, ବୁଝିପାରୁଛନ୍ତି? ପାଶବିକ ବ୍ରୁଟ୍ ପାସନ କେବଳ ସେଇ ହିଁ ରାଜତ୍ୱ କରୁଛି। Here hell is in the naked glory. ନର୍କ କଣ କରିଛି ନା ବର୍ତ୍ତମାନ in the naked glory, ନଗ୍ନ ଭାବରେ ବୁଲୁଛି କେବଳ ନର୍କ ଏବଂ ତାର ଆକର୍ଷଣ, ଅନ୍ୟ କିଛି ନାହିଁ। କିଛି ଆମେ ପଢିବା, ଯାହା ପଢିଲେ ଆମେ ତାକୁ କିଛି ପଢିବା। ଚମତ୍କାର ଆଲୋଚନା, ବାସ୍ତବରେ ଯଦି ତାକୁ ଲାଇନ ବାଇ ଲାଇନ ପଢିଲେ ବହୁତ ଟଚ୍ କରିବ ନିଶ୍ଚିତ, କିନ୍ତୁ ଯାହା ଅନ୍ତତଃ you are getting କଣ ହଉଛି ଗୋଟେ ଗ୍ଲିମ୍ସ ତାକୁ ଆଟଲିଷ୍ଟ ଖୋଜୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, he crossed a boundary whose still the trace eye could not see but only soul feel. ଏମିତି ଏକ ଜାଗାକୁ ଅତିକ୍ରମ କରିଯାଉଛନ୍ତି, କେବଳ ସୋଲ ହିଁ କେବଳ ଫିଲ୍ କରିପାରୁଛି। ଯଦି ସୋଲ ଚେତନାରେ, ଆତ୍ମିକ ଚେତନାରେ ରହିଥିବେ କିଛି ବୁଝିବେ, ଯୋଉଟା କି ଆଖିକି ଦେଖାଯାଉନାହାନ୍ତି। ତାପରେ କହୁଛନ୍ତି inhuman quarters and demoniac wards, ଏଇଭଳିଆ। ତାପରେ କହୁଛନ୍ତି ଗୋଟେ ଚମତ୍କାର ବର୍ଣ୍ଣନା କରୁ ଶ୍ରୀ ଅରବିନ୍ଦ ବି ନେକେଡ ନ୍ୟୁଡିଟି ମାନେ ନଗ୍ନତା, ବେଶ୍ୟାଳୟ, ଏଗୁଡାକୁ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ତିନି ଚାରିଟା ଲାଇନ ଲେଖିଛନ୍ତି। ମୁଁ ଅବଶ୍ୟ କୋଉଠି ପ୍ରାୟ ଆଲୋଚନା କରେନି, କିନ୍ତୁ ଏନିୱେ ସେ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "A strong and fallen goddess without hope", strong, obscured, deformed by some dire Gorgon spell. ପରିସ୍ଥିତିରେ ପଡ଼ିକିରି କଣ କରୁଛନ୍ତି? ଅବସ୍କ୍ୟୁର୍ଡ ହେଇଯାଇଛନ୍ତି ଆଉ ଡିଫର୍ମ ହେଇଯାଇଛନ୍ତି। ତାପରେ ବର୍ଣ୍ଣନା କରୁଛନ୍ତି ଇନ୍ ଏ ବାଉ, ଯେମିତି ଆପଣ ଦେଖିବେ ବେଶ୍ୟାଟା ବେଶ୍ୟାଳୟ ଭିତରେ ରହିକରି ଯେମିତି କଣ କରୁଛନ୍ତି, ଏମ୍ପ୍ରେସ୍ ଇନ୍ ଏ ବାଉ, ନଗ୍ନ, ଅନଆସେମ୍ଡ, ଲଜ୍ଜା, ନିର୍ଲଜ, exulting she upraised her evil face of perilous beauty and charm. ତାର ଯୋଉ ବ୍ୟୁଟି, ତାର ଯୋଉ ଚାର୍ମ ଅଛି, ତାରି ଦ୍ୱାରା ସେ ଆକର୍ଷିତ କରିବାକୁ ଯାଉଛି। And drawing panic to a shuddering kiss, drawing panic to a shuddering kiss, କମ୍ପିତ ଚୁମ୍ବନ ନେଇ ଆପଣଙ୍କ ଭିତରେ କଣ କରୁଛି? ତା ତିଆରି କରୁଛି, ଭୟ ତିଆରି ସୃଷ୍ଟି କରୁଛି। Twixt the magnificence of her fatal breast, ସେଇ ବକ୍ଷ ଯାହା ଭିତରେ ନେଇକି ସେ କଣ କରୁଛି, ତାର ଚମତ୍କାରିତା ଭିତରେ ସେ କଣ କରୁଛି ନା ଗୋଟେ ମଣିଷକୁ ମାନେ କଣ କରୁଛି, ଆଲିଓର କରୁଛି। Allured to their abyss the spirit's fall, ସେଇ ଯୋଉ ଲୋଭରେ ଲୋଭାନ୍ୱିତ ହେଇକରି ସ୍ପିରିଟର କଣ କରୁଛି ନା ପତନ ହଉଛି। Across his field of sight she multiplied. ତେଣୁ ଏଇଭଳି ଅବସ୍ଥା ଭିତରେ ଲେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ କହୁଛନ୍ତି, ଆସିକିରି ବୁଝଉଛନ୍ତି, "Grey foul inventions gruesome and macabre came television from the gulfs of night." ସେଇ ଅନ୍ଧକାର ରାତି, ଏଠି ଟେଲିଭିଜନ ଶବ୍ଦ ସେତେବେଳେ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। ଗ୍ରେ ଫାଉଲ ଇନଭେନସନ୍ସ, ଗ୍ରେ ଅନ୍ଧାରିଆ, ଫାଉଲ ମୂଲ୍ୟହୀନ ଇଏ ଜିନିଷ, inventions gruesome and macabre came television from the gulfs of night. ଯେମିତି ଟେଲିଭିଜନରେ ଆପଣଙ୍କର ଟେଲିକାଷ୍ଟ ହଉଛି, ସେମିତି ଗଲ୍ଫସ ଅଫ ନାଇଟ୍ରୁ ସେଠି କଣ କରୁଛି ନା ଟେଲିଭିଜନ ଦେଖାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କିଛି ବାଟ ଦେଖୁଛନ୍ତି, କଣ କହୁଛନ୍ତି? All nature pulled out of frame and base, ଯୋଉ ଫ୍ରେମ୍ରେ ଥିଲା, ଯୋଉ ବେସ୍ରେ ଥିଲା, ସେ ହରେଇଛି। Was twisted into an unnatural pose, ଆରାମରେ ଥିଲା, ବର୍ତ୍ତମାନ ନ୍ୟାଚୁରାଲ ଅବାସ୍ତବ ପୋଜ୍ ଭିତରକୁ ପଳେଇ ଆସିଛି। Repulsion stimulated inner desire. Repulsion, attraction ମାନେ ଆକର୍ଷଣ, ରିପଲସନ ମାନେ ବିକର୍ଷଣ। Stimulated inner desire. Agony was made a red spiced food for bliss. Agony କଣ? Red spiced food for bliss. ଯେମିତି ଆପଣ ମସଲା କହୁଛନ୍ତି, ସେମିତି red spiced food for bliss ହେଉଛି କହୁଛି ନା ଆଗନି ରହୁଛି। ତାର ପରବର୍ତ୍ତୀ hatred was trusted with the work of lust. ଘୃଣାଟା କଣ ହଉଛି, ବିଶ୍ୱାସ ବିଶ୍ୱସ୍ତ ପାଲଟି ଯାଇଛି with the work of lust, ସେଇ ଯୋଉ ଲୋଭରୁ, ଆକର୍ଷଣରୁ। And torture took the form of an embrace. ଯେମିତି କହୁନାହାନ୍ତି, ଗୋଟେ ଗୋଟେ ସମୟରେ କଣ କରୁଥିବେ, ମାନେ କୁହନ୍ତି ନା ସ୍ତ୍ରୀକୁ ବାଡଉଥିବେ, ମାରୁଥିବେ, ହତ୍ୟା କରୁଥିବେ, ତାକୁ ଟର୍ଚର କରୁଥିବେ। ସେଇ ହଉଛି କଣ ନା ସ୍ତ୍ରୀ ପାଇଁ ଯେମିତି କହିବ ଏଇ ହଉଛି ସ୍ୱର୍ଗ ସୁଖ, ଆଉ ତ କୁଆଡେ ଯିବାରେ ନାହିଁ, ବାପା ମା ଘରକୁ ଯାଇପାରିବେନି, ଘରକୁ ତ ଫେରିକି ଆସିଛି, ସବୁ ତ ଜୀବନରେ ହାରି ହାରି ଆସିଛି। ତେଣୁ ସେ ମାଡ଼ ଖାଉଥିବ, ଟର୍ଚର ହଉଥିବ, ଚିଆଁ ଖାଉଥିବ, ପ୍ରତି ମୁହୂର୍ତ୍ତରେ କାନ୍ଦୁଥିବ, ଜୀବନରେ ହସୁନଥିବ, ତଥାପି ମଧ୍ୟ ସେଇ ଏମ୍ବ୍ରାସ ଭିତରେ ଖୁସି ହଉଥିବ। ଏଇଭଳିଆ ଅବସ୍ଥା ସେଠି ରହୁଛି। ଯାହା ଦେଖୁଛନ୍ତି ସେଇ ଜିନିଷ ଅଛି। A new philosophy theorized evil's rites. New philosophy, old wine, new bottle, theorized evil's rites. ତାପରେ କହୁଛନ୍ତି, mind changed to the image of a rampant beast. ମନଟା ବଦଳି ଯାଉଛି, ଯେମିତି କଣ ହଉଛି, ଗୋଟେ ପଶୁର ପଶୁତ୍ୱ ଆଡକୁ ଯାଉଛନ୍ତି। ତାପରେ ପୁଣି କହୁଛନ୍ତି, ସେ କ୍ରସ୍ କରୁଛନ୍ତି, ଦେଖୁଛନ୍ତି, acts that revealed the mystery of hell. କଣ ହଉଛି, ଏମିତି କିଛି କାର୍ଯ୍ୟ ଦେଖୁଛନ୍ତି, ମିଷ୍ଟ୍ରି ଅଫ ହେଲ୍, ନର୍କର ପ୍ରକୃତରେ ବାସ୍ତବତା କଣ ଜଣା ପଡୁଛି। All that was there was on this pattern made. ଯୋଉ ନର୍କରେ ଯାହା ଇଏ ତାର ପାଟର୍ନ, ତାର ଇମେଜ ଏଠି ଦେଖିବାକୁ ପାଉଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଏଇ ଜିନିଷ ଦେଖୁଛନ୍ତି। ଆମେ ଟିକେ ଯାହା ପଢିଲେ ଆମେ ତାକୁ ଏହାର ସମରାଇଜେସନ କରିବା, ଚମତ୍କାର ଭାବରେ ଦେଖିବା କଣ ଲେଖୁଛନ୍ତି। ଆଉ ବାସ୍ତବିକ ୟାକୁ ଯଦି ଲାଇନ ବାଇ ଲାଇନ ପଢିବେ, ଚେଷ୍ଟା କରନ୍ତୁ ଯଦି ପାରିବେ, କିନ୍ତୁ ଆପଣଙ୍କ ମାନଙ୍କ ସମୟ କେମିତି ପରମିଟ କରିବ କହିହବ ନାହିଁ। କିନ୍ତୁ ଦେଖିବେ, ଯଦି ତାକୁ ବୁଝିପାରୁଥିବେ, ଦେଖିବେ କେମିତି କେତେ ଦୟନୀୟ କି ଭୟଙ୍କର କି ଯେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସେଇ ଭୟଙ୍କର ତାକୁ ନେଗେଟିଭିଟି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତାହା ଦେଖିବା କଥା। ତେଣୁ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the inhabitants of these regions are a race possessed by the demoniac force. ଏ ଯୋଉ ଇନହାବିଟାଣ୍ଟ, ଯୋଉ ନଗରବାସୀ, ତା ଭିତରେ ଯୋଉ ବାସିନ୍ଦା ଗୁଡାକ କଣ କରୁଛନ୍ତି ନା possessed by the demoniac force, ଆସୁରିକ ଶକ୍ତି ଦ୍ୱାରା କବଳିତ। Lurks in the depths of men, ଯୋଉ ଆସୁରିକ ଶକ୍ତି ମଣିଷ ଭିତରେ ଅଛନ୍ତି, ସେଇ ଆସୁରିକତା ଦୁର୍ଭାବନା ତାରି ଭିତରେ ସେମାନେ possessed. Suppressed by the law of human heart, human ହାର୍ଟର ଲ ଦ୍ୱାରା ସେମାନେ ସପ୍ରେସ୍ଡ ହେଇକି ରହିଛନ୍ତି। Controlled by the thought of the refined mind, refined mind ଦ୍ୱାରା ଚିନ୍ତା ଦ୍ୱାରା କଣ୍ଟ୍ରୋଲ ହେଇଛନ୍ତି। ସପ୍ରେସ୍ ହେଇକି ରହିଛନ୍ତି ହୃଦୟର ନିୟମ ଦ୍ୱାରା ଏବଂ ଡେମୋନିଆକ ଫୋର୍ସ ଗୁଡାକ କଣ କରୁଛନ୍ତି ନା ମଣିଷର ଗଭୀରରେ ଯାହା ଯିଏ ଆପଣଙ୍କୁ ସବୁବେଳେ ଟର୍ଚର କରୁଛନ୍ତି। ତେଣୁ ତାରି ଭିତରେ ମନ ପ୍ରାଣ ଶରୀରର ସବୁ ଯାକ ନୈତିକତା ଏବଂ ନେଗେଟିଭିଟି ଭିତରେ ସେମାନେ ରହିଛନ୍ତି।
This force is the monster of greed. ଏଇ ଯୋଉ ଶକ୍ତି କହୁଛନ୍ତି, ଯିଏକି ଡେମୋନିଆକ ଫୋର୍ସ ବୋଲିକରି କହୁଛନ୍ତି, ତା ଭିତରେ କେବଳ ଲୋଭ ଅଛି। ଆଗ୍ରାଣ୍ଡାଇଜମେଣ୍ଟ ଆଣ୍ଡ ଏକ୍ସପ୍ଲଏଟେସନ, କେବଳ ଶୋଷଣ, କେବଳ ବିସ୍ତାରଣ, କେବଳ ଖାଇଦେବା, ଗ୍ରିଡ୍, ଲୋଭ ଏଇ ଅଛି। ତାପରେ ପୁଣି କହୁଛନ୍ତି, the beings of the world look like men. ସେଇ ଯୋଉ ଲୋକ ଗୁଡା ଅଛନ୍ତି, ସେ କଣ କହୁଛନ୍ତି? ମଣିଷ ଭଳିଆ ଦେଖା ଯାଉଛନ୍ତି। ବଡ ଚମତ୍କାର ବର୍ଣ୍ଣନା କରିଛନ୍ତି। Being he saw in cities and in marts, in କଣ roads and councils, he met people, beings who looked like living men. ଯେମିତି ଆପଣଙ୍କର ମନେ ଥିବ, ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ଆରେ ତୁ ତାକୁ ମାରିଦିଏ, କାରଣ ସେମାନେ ସବୁ ମରିସାରିଛନ୍ତି। ତୁ ମାରିଲେ ବି ସେମାନେ ମରିବେ, ତୁ ନ ମାରିଲେ ବି ସେମାନେ ମରିବେ, କାରଣ ସେମାନେ ସବୁ ମରିଯାଇଛନ୍ତି, ମାନେ ମୃତ। ଠିକ ସେଇଭଳିଆ କାରଣ ମାରିଲେ କଣ ହବ ନା ତୋର ଲିଷ୍ଟରେ ଯୋଡା ହବ, ସମସ୍ତେ ଜାଣିବେ ଅର୍ଜୁନ ଗୋଟେ ଗ୍ରେଟ୍ ୱାରିୟର ଥିଲା। ଯଦି ନ ମାରିବୁ ମଧ୍ୟ କିଛି ଅସୁବିଧା ନାହିଁ। ନ ମାରିଲେ ପଳେଇଗଲେ କଣ ହବ? ଯୁଦ୍ଧ କ୍ଷେତ୍ର ଛାଡି ଲୋକ କହିବେ ଏଟା ହଉଛି ଗୋଟେ ନପୁଂସକ। ତେଣୁ ନପୁଂସକ ହେଲୁ, ମାରିଲୁ ନାହିଁ, ଏପଟରେ ମାରିବୁ, ତୀର ଉଠେଇଲେ ସେମାନେ ମରିବେ, ହିରୋ ହେଇଯିବୁ। ତେଣୁ ଦୁଇଟାରୁ ଗୋଟିଏ ଜିନିଷ ଚିନ୍ତା କର, ତୁ ମାରିଲେ ବି ସେମାନେ ମରିବେ, ତୁ ନ ମାରିଲେ ବି ସେମାନେ ମରିବେ, କାରଣ ସେମାନେ ମରିଛନ୍ତି। ବଡ଼ ସେଇ ଜିନିଷ ଆମେ ଟିକେ ପରେ ଅରିଜିନାଲ ଲେଟରେ ପଢିବା। Beings of that world look like men, ମଣିଷ ଭଳିଆ ଦେଖାଯାଉଛନ୍ତି, are in truth viler than the vilest creature. ମାନେ ତାଙ୍କର ଯୋଉ ସବୁଠାରୁ ଭାଇଲେଷ୍ଟ କ୍ରିଏଚର, ସବ୍ ହ୍ୟୁମାନ ଭାଇଲ, ପଶୁଠାରୁ ଆହୁରି ହୀନ। There is no touch of pity or love anywhere. ଦୟା କିମ୍ବା ପ୍ରେମ ବୋଲିକରି ଜିନିଷ କୋଉଠି ସେଠି ସ୍ୱପ୍ନ। All the force, tyranny, cynicism, ଯୁଆଡେ ଦେଖିବ ସେ ହଉଛି ଶକ୍ତି ଏବଂ ଠକାମି, ଟିରାନି ଏବଂ cynicism. Light is despised by those creatures of the darkness. ଏ ଯୋଉ ଆଲୋକ, ତାକୁ ସେମାନେ କ୍ରିଚର୍ସ ଅଫ the darkness, ଅନ୍ଧାରରେ ରହୁଥିବା ଲୋକମାନେ ତାକୁ କୁଆଡେ ସବୁ ମାନେ ହଜେଇ ଦେଇଛନ୍ତି। Loud in their slogan the loyalty of their lord of falsehood. ସେମାନେ ଯେମିତି କହୁନାହାନ୍ତି, ତୁମର ଦେବତା କିଏ ନା କଂସର ଜୟ, ରାବଣର ଜୟ, କିନ୍ତୁ ରାମର ଜୟ କି କୃଷ୍ଣର ଜୟ ସେମାନେ କରନ୍ତି ନାହିଁ। ସ୍ଲୋଗାନ ଦିଅନ୍ତି, ମାନେ ଏଇ ତାଙ୍କରି ସ୍ଲୋଗାନରେ ସେମାନେ ତାଙ୍କୁ ପୋତି ପକାନ୍ତି। ଯାହା ହଉ, ଆମେ ଟିକେ ପଢିବା, ଆହୁରି ଚମତ୍କାର ଭାବରେ ଯାଉଛନ୍ତି, ତାକୁ ଟିକେ ଦେଖନ୍ତୁ। ଅରିଜିନାଲ ଲେଖାଟାକୁ ଟିକେ ପଢିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ ଚମତ୍କାର ଭାବରେ ଲେଖୁଛନ୍ତି। A race possessed inhabited those parts, a race possessed inhabited those parts, a force demoniac lurking in man's depths, demoniac force lurking in the man's depths. ତାପରେ ପୁଣି କିଛି ବାଟ ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଇନ୍ କଣ କହୁଛନ୍ତି, କଣ ହଉଛି ତାପରେ, in others' suffering felt a thrilled delight. ଅନ୍ୟମାନେ ଯଦି ମାନେ ଅନ୍ୟମାନଙ୍କ ସୁଖରେ ସେମାନେ ସୁଖୀ ହୁଅନ୍ତି ନାହିଁ, କିନ୍ତୁ ଅନ୍ୟମାନେ ଯେତେବେଳେ କାନ୍ଦନ୍ତି, ଦୁଃଖ ପାଆନ୍ତି, ମାନେ କାନ୍ଦୁଥାନ୍ତି, ମୁଣ୍ଡ ବାଡଉଥାନ୍ତି, ସେତେବେଳେ ସେ କଣ କରନ୍ତି ନା ବଡ ଖୁସିରେ ଆରାମରେ ରହନ୍ତି। ତାକୁ ସେ ବସି ବୁଝଉଛନ୍ତି, ଶ୍ରୀ ଅରବିନ୍ଦ ବୁଝଉଛନ୍ତି। ଇନ୍ ଅଦର ସଫରିଂ, ଅନ୍ୟମାନଙ୍କର ଯନ୍ତ୍ରଣାରେ, କଷ୍ଟରେ ସେମାନେ କଣ କରନ୍ତି? ଫେଲ୍ଟ ଏ ଥ୍ରିଲ୍ ଡିଲାଇଟ୍, ତାଙ୍କୁ ବହୁତ ଆନନ୍ଦ ମିଳେ। ସମସ୍ତେ ଏମିତି ଲୋକ କାନ୍ଦୁଥାନ୍ତୁ, ପଡୁଥାନ୍ତୁ, ପଡି ଆସୁନି, ମୁଁ ଆମର ଛଟପଟ ହଉଥାନ୍ତୁ, ସେଥିରେ thrill delight. And of death and ruin the grandiose music heard. ଲୋକ ମରୁଥିବେ, ଚିତ୍କାର ଶୁଭୁଥିବ, ରୁଇନ୍ ଧ୍ୱଂସ ହେଇଯାଉଥିବେ, ତାଙ୍କୁ ଯେମିତି ଲାଗୁଥିବ ଗୋଟେ ଗ୍ରାଣ୍ଡିଓଜ ମ୍ୟୁଜିକ, କି ଚମତ୍କାର କଣ ହଉଛି ମ୍ୟୁଜିକ ଶୁଭୁଛି। To have power, to be master was sole virtue and good. ତାଙ୍କ ପାଇଁ ଭଲ ଜିନିଷ କଣ, ପୁଣ୍ୟ ହଉଛି କଣ ନା କ୍ଷମତାକୁ ଜାବୁଡି ଧରିବେ, କ୍ଷମତା ପାଇବେ ଆଉ ମାଷ୍ଟର ହେଇକି ରହିବେ। It claimed the whole world for evil's living room. ଯେମିତି ସନ୍ତ୍ରାସବାଦ ମାନେ କହୁଛନ୍ତି, କିଏ ବର୍ତ୍ତମାନ ତାଙ୍କ ଭିତରେ ମାଡ଼ଗୋଳ ଲାଗୁଛନ୍ତି, ପ୍ରକୃତରେ ତଲିବାନ ଜିତିବ କି କଣ ହଉଛି ମାନେ ହମାସ ଜିତିବ କିମ୍ବା ଆଇଏସ୍ଆଇ, କିଏ ସେ ପୃଥିବୀଟାକୁ ଶାସନ କରିବ, ସେଇଥିପାଇଁ ତାଙ୍କ ଭିତରେ କଣ ହଉଛି ବର୍ତ୍ତମାନ କମ୍ପିଟିସନ, ତାଙ୍କରି ତାଙ୍କରି ଭିତରେ ମରାମରି ହଉଛନ୍ତି। ତାପରେ କହୁଛନ୍ତି, କଣ କହୁଛନ୍ତି? Beings he met who looked like living men. କିଛି ସମୟ ପୂର୍ବରୁ ଆପଣଙ୍କୁ ଆଲୋଚନା କରୁଥିଲେ। ଇନ୍ ଷ୍ଟ୍ରିଟ୍ ଆଣ୍ଡ ହାଉସ୍, ସହରରେ ଏବଂ ଘରେ, in councils and in courts, council ଭିତରେ, ପରିଷଦ ଭିତରେ ଆଉ କୋର୍ଟ ଭିତରେ, ବିଙ୍ଗସ୍ ହି ମେଟ୍, ସତ୍ତାମାନଙ୍କୁ ସେ ଭେଟୁଛନ୍ତି, who looked like living men, ବଞ୍ଚିଥିବା ମଣିଷ ଭଳିଆ ଦେଖାଯାଉଛନ୍ତି କିନ୍ତୁ ପ୍ରକୃତରେ ବଞ୍ଚି ନାହାନ୍ତି। And climbed in speech upon, ତାପରେ wings of thought, climbed in speech, କଥାବାର୍ତ୍ତା କରିକି ଯାଉଛନ୍ତି, ଯୋଉଟା କି ମାନବୀୟ ଚିନ୍ତାଧାରାର ଧରିକିରି, and harbored all, but harbored all that is sub human, vile. କିନ୍ତୁ ତାଙ୍କ ଭିତରେ ଯୋଉ ଗୁଡାକ ଅଛି ସେ ହଉଛି ସବ୍ ହ୍ୟୁମାନ, ମଣିଷର ତଳ ଅବସ୍ଥା, ଭାଇଲ, ପଶୁକୁ ତ ଧରିଛନ୍ତି। And lower than the lowest reptiles crawl. ଏକଦମ ନିଚରୁ ନିଚତର ଯୋଉ ରେପ୍ଟାଇଲ ମାନେ ଅଛନ୍ତି, ସିଏ ଯେମିତି ଘୁଷୁରି ଘୁଷୁରି ହେଇଯାଉଛନ୍ତି, ଠିକ ସେଇଭଳିଆ, କିନ୍ତୁ ମଣିଷ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ବାସ୍ତବରେ ଦେଖାଯାଉଛନ୍ତି ମଣିଷ ଭଳିଆ ସିନା, କିନ୍ତୁ ପଶୁ ଠାରୁ ଆହୁରି ହୀନ।
ଇନସେକ୍ଟ ଠାରୁ ଆହୁରି ହୀନ। ତାରି ଭିତରେ ଯାଉଛନ୍ତି, କଥାବାର୍ତ୍ତା କରୁଛନ୍ତି ସିନା, କିନ୍ତୁ ପ୍ରକୃତିରେ ମାନବତ୍ୱର ଦେଖା ସାକ୍ଷାତ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? Joyfully encountered at some dangerous turn, hoping to recognize a look of light, his vision warned by the spirit's inward eye discovered suddenly hell's trademark there. ସାଙ୍ଗେ ସାଙ୍ଗେ ଏଇସବୁ ଜିନିଷ ଦେଖିକିରି କଣ କରୁଛନ୍ତି ତାଙ୍କର his vision warned by the spirit's inward eye, ଆତ୍ମାର ଯୋଉ ଇନୱାର୍ଡ I ଅଛି ତା ସେ ୱାର୍ଣ୍ଣିଂ କରୁଛନ୍ତି, discovered suddenly hell's trademark there. ଇଏ ସବୁ ଯାହା କହୁଛନ୍ତି, ଏଠି ସ୍ୱର୍ଗୀୟତା ନାହିଁ, ପୃଥିବୀର ମଧ୍ୟ ପାର୍ଥିବତା ନାହିଁ, ଇଏ କେବଳ ନର୍କରେ ଭରା। ତାପରେ କହୁଛନ୍ତି, ବୁଝେଇ ଯାଉଛନ୍ତି, insolence rent the of cold stone hearted strength, mighty obeyed, approved by the Titan's law. ମାନିବାକୁ ପଡିବ, ରାସ୍ତା କିଛି ନାହିଁ। କାହିଁକିନା ବର୍ତ୍ତମାନ ତଲିବାନ, ସେଠି ଆଉ କେହି ରକ୍ଷା କରିବାକୁ ନାହିଁ। କାରଣ ଯିଏ ରକ୍ଷା କରିବାକୁ ଥିଲା ଆମେରିକା, ସିଏ ଛାଡି ଦେଇକରି ପଳେଇଲା, କାରଣ ଆଉ ସେଠି ରହିକରି ଲାଭ ନାହିଁ। 20 ବର୍ଷ ମଣିଷ ମରୁଛନ୍ତି, ପଇସା ଖର୍ଚ୍ଚ ହଉଛି, ଦେଶ ଦୁର୍ବଳ ହଉଛି, କିନ୍ତୁ ତାଙ୍କୁ କିଛି କରାଯାଇ ପାରୁନି। କାରଣ ସେ ଯାହାକୁ ଲଢିବାକୁ ଆସୁଛନ୍ତି, ଅନ୍ୟ ଶକ୍ତିମାନେ ତାର କାଉଣ୍ଟର ଲଢେଇ କରୁଛନ୍ତି। ତେଣୁ ସେ କଣ କରୁଛନ୍ତି? ଏଇଭଳି ଅବସ୍ଥା ଭିତରେ ଛାଡି ପଳେଇଲା ଭିତରେ ରକ୍ଷା କରିବାର ନାହିଁ। Mighty obeyed, approved by Titan law. ତେଣୁ ସେଇ ବର୍ତ୍ତମାନ ଯେମିତି ଦେଖୁଛନ୍ତି ତାଲିବାନ ମାନେ, ତାଙ୍କର ଟାଇଟାନ ଲ, ଯାହା କହିବେ ସେଇଟା ନିୟମ। ଆଜି ଯାଉଛନ୍ତି, ଗୋଟେ ଲୋକ ଘର କରି ରହିଛନ୍ତି, ଅଧଘଣ୍ଟା ପରେ କାଟିକି ଫୋପାଡ଼ି ଦେବେ, ତାର ପରିଚୟ ନାହିଁ, ଠିକଣା ନାହିଁ, ଚିହ୍ନା ନାହିଁ, ପରିଚୟ ନାହିଁ, କୋର୍ଟ ନାହିଁ, କାନୁନ ନାହିଁ, କିଛି ନାହିଁ। ଭଗବାନଙ୍କୁ ମଧ୍ୟ ଖୋଜିକରି ପାଇବା ସେଠି କଷ୍ଟ ହେଇଯିବ, କାରଣ ସିଏ ସତ୍ତା ବି ନାହିଁ। ତାପରେ କହୁଛନ୍ତି, one looked in vain for a trace of pity or love. ଉପରକୁ ଚାହୁଁଛନ୍ତି କେହି ଜଣେ ଦୟା କରୁ, କେହି ଜଣେ ଟିକେ ଭଲ ପାଉ, ସେ ଜିନିଷ ନାହିଁ। There was no touch of sweetness anywhere. କୋଉଠି ଟିକେ ମଧୁରତା, ମାଧୁର୍ଯ୍ୟ, ଏସବୁ ଜିନିଷ ସମ୍ପୂର୍ଣ୍ଣ ସ୍ୱପ୍ନ। But only force and acolytes, greed and hate. କେବଳ ଲୋଭ, କେବଳ ଘୃଣା, କେବଳ ଶକ୍ତି ଏବଂ ତାର ଯୋଉ କୁ ଅବସ୍ଥା, ଏଇ ସବୁ ଜିନିଷ ଦେଖୁଛନ୍ତି। There was no help for suffering. ଜଣେ କେହି କଷ୍ଟ ପାଉଛି, ତାକୁ ଟିକେ ଜଣେ ଅସହାୟ ହାତ ବଢେଇବେ, କିଛି ସେ ଜିନିଷ ମିଳେ ନା। ନନ୍ ଟୁ ସେଭ୍। ଯଦି ଗୋଟେ ଲୋକ କିଏ ଅସହାୟ ହେଇକରି କାନ୍ଦୁଛି, ପଡିଯାଉଛି, ତାକୁ ଜଣେ କେହି ବି ନାହାନ୍ତି ସାହାଯ୍ୟ କରିବା ପାଇଁ। None dare resist or speak in noble word. କେହି ସାହସ ବି କରୁନାହାନ୍ତି ଗୋଟିଏ ଭଲ ପଦେ କହିବା ପାଇଁ ସାହସ କରି ପାରୁନ୍ତି। ଆର୍ମଡ ୱିଥ୍, ତାପରେ କହୁଛନ୍ତି, armed with the aegis of a tyrannic power, signing the edicts of her dreadful rule and using blood and torture as a shield. କେବଳ ସେଇ ଧ୍ୱଂସ, କେବଳ ସେଇ ରକ୍ତ ପ୍ରବାହ, କେବଳ ସେଇ ନଷ୍ଟ, ଆରି ଭିତରେ ଜୀବନ ଚାଲି ଯାଉଛି, ଅନ୍ୟ କିଛି ହଉନାହିଁ। Darkness proclaimed her slogans to the world. ଯୋଉ ସ୍ଲୋଗାନ ଗୁଡାକ ଆସୁଛନ୍ତି, ଏଇ ତ ମନ ଇଚ୍ଛା ଯିଏ ମାନେ କଣ ହଉଛନ୍ତି, ଆମେ ହିଁ ଏକମାତ୍ର ସ୍ଲୋଗାନ ଆପଣ ସବୁ ଦଉଛନ୍ତି, ଜିନ୍ଦାବାଦ, ଏ ଜିନ୍ଦାବାଦ, ସି ଜିନ୍ଦାବାଦ। ସ୍ଲୋଗାନ ହଉଛି darkness proclaim her slogans to the world. ଆମେ ହିଁ ହଉଛୁ ଏକମାତ୍ର ସତ୍ୟ। ଆମକୁ ଯଦି ତମେ, ଯେମିତି ତାଲିବାନ ବାଲା ବର୍ତ୍ତମାନ କହିଲେ, ଯଦି ଆମକୁ କେଇଟା ଦେଶ ସ୍ୱୀକୃତି ଦଉଛନ୍ତି, ତମେ ଯଦି ସ୍ୱୀକୃତି ନ ଦବ, ତାହେଲେ କଣ ହବ ନା ତମ କଥା ତମେ ବୁଝିବ। ଠିକ ସେଇଭଳିଆ ଅବସ୍ଥା। ତାର ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି। ତେଣୁ କଣ ହଉଛନ୍ତି? A barriered autarky excluded light. ଯଦି ବି ଟିକେ ଆଲୋକର ସମ୍ଭାବନା ଥିଲା, ତାକୁ ଏକ୍ସକ୍ଲୁଡ କରାଯାଇଛି, ଏକ୍ଜାଇଲ କରିଦିଆଯାଇଛି, ସେ ଆଲୋକ ସେଠି ରହିପାରିବ ନାହିଁ। ଅପା ତ ଅଛନ୍ତି ଓକିଲ, ତେଣୁ ସେ ବୁଝିପାରୁଥିବେ ଜିନିଷ କଣ। ତେଣୁ କହୁଛନ୍ତି, their wretchedness believed in its own way. ଅସହାୟତା, wretchedness believed in his own way, and fear and weakness hugged their abject depths. Fear and weakness hugged, ଆଲିଙ୍ଗନ କରୁଛି, in the abject depths. All is low, sordid thoughted, base. ସବୁ ଯାକ ନୀଚ, ଉଚ୍ଚ ଜିନିଷ ନାହିଁ। All that is drab and poor and miserable. ସବୁ ଯାକ poor and miserable, ଏଇଭଳି ଅବସ୍ଥା ଭିତରେ ରହୁଛନ୍ତି। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, a deafened acquiescence gave its vote and braggart dogmas shouted in the night. Dogmas ଚିତ୍କାର କରୁଛି। Kept for the fallen soul once deemed a god. ଯୋଉ ଫଲନ ସୋଲ ଯୋଉ ଗୁଡାକ ସବୁ ପଡିକି ରହିଛନ୍ତି, ସୋଲ ଗୁଡାକ ପତିତ ହେଇଛନ୍ତି, once were kept, once deemed a god, ଯୋଉମାନେ ଦେବତ୍ୱକୁ ଆଗରୁ ଦେବତା ଥିଲେ, the pride of its abysmal absolute. ସେମାନେ ଯୋଉ ଭାବୁଛନ୍ତି ଗୋଟାଏ ଦିନ ଅଛି, କିନ୍ତୁ କେହି କିଛି ତାର ସୁରକ୍ଷା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଯାଉଛନ୍ତି, ବୁଝଉ, a lone discoverer in the menacing realms guarded like termite cities from the sun. ଏକମାତ୍ର ହଉଛି ଲୋନ୍ ଡିସ୍କଭରର, ପାଖରେ କେହି ବି ନାହାନ୍ତି, ଏକମାତ୍ର ସେ ହଉଛନ୍ତି, ମାନେ କଣ ହଉଛନ୍ତି, ଆବିଷ୍କର୍ତ୍ତା, ଆଉ କେହି ନାହାନ୍ତି। ତାପରେ oppressed mid crowd and tramp and noise and flare. ଚାରିଆଡେ ଚିତ୍କାର, ଚାରିଆଡେ ଅନ୍ଧାର, ଚାରିଆଡେ କ୍ରାଉଡି, କ୍ରାଉଡ ଟ୍ରାମ୍ପ, ଆରି ଭିତରେ ସେ ଯାଉଛନ୍ତି। He wrestled with powers that snatched from mind its light. ଏମିତି ଶକ୍ତି ସହିତ ସେ ସଂଗ୍ରାମ କରୁଛନ୍ତି ପ୍ରଭୁ, ଯିଏ ଯୋଉ ଶକ୍ତି, ଯୋଉ ଆଲୋ କଣ କରନ୍ତି, ଯିଏ କି ଜ୍ୟୋତି ଆଲୋକକୁ ଛଡେଇ ଦିଅନ୍ତି। Snatched from mind its light, ମନ ଠାରୁ ଯିଏ ଆଲୋକକୁ ଛଡେଇ ନିଏ।
And smote from him their clinging influences. ସବୁ ଯାକ ଯିଏ ତାଙ୍କରି ସହିତ ଇଏ ସଂଘର୍ଷ କରୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ ହଉଛି? For now the peopled tracts were left behind. ଯୋଉ ଲୋକ ଗୁଡା କିଛି କିଛି ପିପୁଲ ମାନେ ଯୋଉଠି ଜନବସତି ଥିଲା, ସେ ପଛରେ ଚାଲିଗଲେଣି। He emerged into a dim wallless space. ଏମିତି ଏକ ଅବସ୍ଥା ଭିତରକୁ ଯାଉଛନ୍ତି, ଡିମ୍ ପୁରା ଅନ୍ଧାରିଆ, ନିଷ୍ପ୍ରଭ, ୱାଲଲେସ୍ ସ୍ପେସ୍ ଏମିତି ଏକ ଜାଗା ଯୋଉଥିରେ କି ପ୍ରାଚୀର ନାହିଁ, ତେଣୁ ତା ଭିତରେ ଯାଉଛନ୍ତି। He walked between wide banks of falling eve, wide banks of falling eve. ଅନ୍ଧକାର ଆସୁଛି, ତାରି ଭିତରେ ସେ କଣ କରୁଛନ୍ତି? ଯାଉଛନ୍ତି। ରାତ୍ରିର ଘନ ନିଦ୍ରା ବଢି ବଢି ଚାଲୁଛି। Around him grew a gaunt spiritual blank. ତାଙ୍କ ଚାରିପଟରେ କଣ କରୁଛି? ସେଇ ଆଧ୍ୟାତ୍ମିକ ଅହଙ୍କାର ମାନେ ଅନ୍ଧକାର, ଗଣ୍ଟ ସ୍ପିରିଚୁଆଲ ବ୍ଲାଙ୍କ, ଶୂନ୍ୟତା। ତାପରେ କହୁଛି, a threatening waste, a sinister loneliness that left mind bare to an unseen assault. ଯୋଉଥିରେ ଯାଉଛନ୍ତି ଏକୁଟିଆ, ମନର ପ୍ରାଣ ସବୁ ଯାକ ଏକୁଟିଆ ହେଇଯାଉଛି। କୋଉ ମୁହୂର୍ତ୍ତରେ ଖରାପ ଶକ୍ତି ଆସି ଆକ୍ରମଣ କରିବାର ସମ୍ଭାବନା ଅଛି। ଏଇ ଜିନିଷ ଜୀବନରେ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। ଆପଣ ଭାବନ୍ତୁନି ଯେ ମୁଁ ଏଠି ରହିଛି। ଅନେକ ସମୟରେ ମୁଁ ଦେଖିଛି, ଅନେକ ମାନେ ହାଉସ ୱାଇଫ ହୁଅନ୍ତୁ ବା ତାଙ୍କର କାଉଣ୍ଟର ପାର୍ଟ ହୁଅନ୍ତୁ, ସେମାନେ କହନ୍ତି ଯେ ଆମେ କୁଆଡକୁ ଯିବୁ ନା ଘରକୁ ଯିବୁ ନା ଘରକୁ ଯିବାକୁ ଆମର ଇଚ୍ଛା ବି ହଉନାହିଁ, କିନ୍ତୁ ରାତ୍ରି ହଉଛି, ଆମକୁ ଯିବା ପାଇଁ ବାଧ୍ୟ। ଆମେ ଜାଣୁନୁ ଘର ରାତ୍ରି ଆସୁନି ଯେ ଆମ ପାଇଁ କାଳ ଆସୁଛି। ଗୋଟେ ଦିନ ଗୋଟେ କୋଉ ପ୍ରୋଗ୍ରାମ ସାରି, ଅବଶ୍ୟ କରୋନା ପୂର୍ବରୁ ଗୋଟେ ଦିନ ପ୍ରୋଗ୍ରାମ ସାରି ଜଣେ ଭଦ୍ର ବ୍ୟକ୍ତିକୁ ବସେଇକିରି ଆସୁଥାଏ। ରାତି ସେତେବେଳକୁ ପ୍ରାୟ 10ଟା ହେଇଗଲାଣି। ଫେରିଲା ବେଳକୁ ଆମରି ଘର ପାଖରେ ଯୋଉ ପେଟ୍ରୋଲ ଟାଙ୍କିଟା, ସେ ମେନ୍ ରୋଡ ଯେତେବେଳେ ଭାଙ୍ଗିଲା ବେଳକୁ ଦେଖୁଛି ଗୋଟିଏ ଲୋକ 10ଟା 10:30 ହବ ଠିଆ ହେଇଛି। ସେଠୁ ମୁଁ ତ ପଳେଇ ଆସୁଛି। କିଛି ସମୟ ଗଲା ପରେ ସେ ମୋ ପାଖରେ ଯୋଉ ସାଙ୍ଗରେ ଯୋଉ ଭଦ୍ର ବ୍ୟକ୍ତି ଥିଲେ, ସେ ମତେ କହୁଛନ୍ତି, ଆଜ୍ଞା, ଏ ଲୋକକୁ ଦେଖିଲେ ନା? ହଁ। ନା, ସେ ମୋର କ୍ଲୋଜ ଲୋକ, ମୁଁ ତାକୁ ଟିକେ ସାହାଯ୍ୟ କରେ। ନା, କହିଲା କି ସାହାଯ୍ୟ କରାଯାଇ ପାରିବ? ସେ ହଉଛନ୍ତି ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ରାସ୍ତା ଉପରେ ଠିଆ ହେଇଛନ୍ତି। ନା ସେ ଜାଣିନାହାନ୍ତି ନା କଣ ନା ଘରକୁ ଯିବେ ତ କେମିତି ଯିବେ ସେଇ କଥା ବସି ଚିନ୍ତା କରୁଛନ୍ତି। କାରଣ ଆଇଏଏସ୍ ଅଫିସର ପୁଅ ମଦ୍ୟପ, ପିଇକିରି ଆସିବ ପିଟିବ। ସ୍ତ୍ରୀ ପୁଅ ଭଲ, ମାନେ ତାଙ୍କର ଭଲ ମାନେ ଇଏ ଅଛି, କ୍ଲୋଜ ରିଲେସନ ଅଛି, ସେମାନେ ଏକାଠି ଆକୁ ରହିଛନ୍ତି। ତେଣୁ ଆର ମାନେ ଯୋଉ ପଇସା ଘର ଦ୍ୱାର ସବୁ ବିକି ବାକି ଯାହା ଯେମିତି କରୁଛନ୍ତି ଜୀବନରେ। ଆଇଏଏସ୍ ଅଫିସର ଚିନ୍ତା କରନ୍ତୁ, ଘରର ମାନେ ଇଜ୍ଜତକୁ ଜଗିକିରି ସେ ବାହାରେ ନା କହିପାରୁଛନ୍ତି ନା ଛାଡି ପାରୁଛନ୍ତି। ରାତି 10:30 ବେଳେ ଲୋକଟି ବସିକିରି ଭାବୁଛି ଯେ ମୁଁ କୁଆଡକୁ ଯିବି, ଯିଏକି ଦିନେ ପୃଥିବୀକୁ ଚଳାଉଥିଲେ, ଯୋଉ ପୃଥିବୀ ଭିତରେ ତାଙ୍କ ପୃଥିବୀ ତାଙ୍କ କଲମରେ ଚାଲୁଥିଲା, ବର୍ତ୍ତମାନ ସେ ଭାବୁଛନ୍ତି ପାଦଟା କୁଆଡକୁ ଯିବ, ଯାଉଁ ତ ଯାଉଁ କାହା, ଯିବି ତ କୁଆଡକୁ ଯିବି। ତେଣୁ ଏଇଭଳି ଅବସ୍ଥା ଭିତରେ ଗୋଟେ ସେ ଆଇଏଏସ୍ ଅଫିସର ନଥିଲେ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଅଛନ୍ତି। ଆପଣ ଛଟପଟ ହଉଛନ୍ତି, କଲବଲ ହଉଛନ୍ତି, କୁଆଡକୁ ଯିବି, କିନ୍ତୁ ଯିବାର ରାସ୍ତା ବନ୍ଦ। ତାପରେ କହୁଛନ୍ତି, he faced a sense of death and conscious void. Sense of death, ଯେମିତି କୌଣସି ମୁହୂର୍ତ୍ତରେ ନିଶ୍ୱାସ ବନ୍ଦ ହେଇଯିବ, ମୃତ୍ୟୁ ଆସିଯିବ। But still a hostile life unseen was there. ଲାଇଫଟା କେମିତି ନା ହଷ୍ଟାଇଲ, ସେ କଣ କରୁଛନ୍ତି? ଅନସିନ୍, ଦେଖାଯାଉନି, was there, whose death like poise resisting light and truth. Death like poise, ମୃତ୍ୟୁ ସମୟ ଅଙ୍ଗୀକାରତା ଦୃଷ୍ଟିଭଙ୍ଗୀ ରେଜିଷ୍ଟ କରୁଛି ଲାଇଟକୁ ଆଉ କଣ କରୁଛି? ବାଧା ଦଉଛି। Made living a bleak of in nullity. ଜୀବନକୁ କଣ କରୁଛି ନା ବୃଥା କରିଦଉଛି। ଏଇଭଳି ଅବସ୍ଥା ଭିତରେ ଆସୁଛନ୍ତି। ତାପରେ ପୁଣି କହୁଛନ୍ତି, ଆଗକୁ ଟିକେ ଆଗକୁ ଯାଉଛନ୍ତି। He strove to shield his spirit from despair. ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି କଣ କରିବା ପାଇଁ? ଟୁ ସିଲ୍ଡ his spirit, ନିଜର ଆତ୍ମାକୁ ସିଲ୍ଡ କରିବେ କୋଉଠୁ? ଫ୍ରମ୍ ଡେସ୍ପେୟାର, ହତାଶାରୁ। But felt the horror of the growing night. କିନ୍ତୁ ଅନୁଭବ କରିପାରୁଛନ୍ତି କଣ ନା horror of the growing night. ରାତ୍ରି ଯୋଉ ବଢି ବଢି ଯାଉଛି, ଯୋଉ ମହାନିଶା ଯେତେବେଳେ ଧୀରେ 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 ଆହୁରି ଘଞ୍ଚ ହେଇଯାଉଛି, ତାର ଯୋଉ ହରର, ତାର ଯୋଉ ବିପଦ ସବୁ ଦେଖିପାରୁଛନ୍ତି। And the abyss rising to claim his soul. ଚାରିପଟରେ ସେଇ ଯୋଉ ରସାତଳ, ସେଇ ଯୋଉ ହତାଶା, ସେଇ ଯୋଉ ନର୍କ ତାଙ୍କ ସୋଲକୁ ଚାହୁଁଛି କବଳିତ କରିବା, ଟୁ କ୍ଲେମ୍ his sole. ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇଛି, his spirit became an empty listening gulf. ତାଙ୍କର ଆତ୍ମା, ମନ ପ୍ରାଣ ଶରୀର କଥା ଛାଡନ୍ତୁ, ଆତ୍ମା became an empty listening gulf, void of the dead illusion of the world. ଧୀରେ ଧୀରେ ଆସୁଛନ୍ତି। Nothing was left, not even the evil face. He alone with the grey python night. କେହି ପାଖରେ ନାହାନ୍ତି, ଏକୁଟିଆ ସେ ରହିଛନ୍ତି। He alone was with the grey python night. ରାତିଟା ପାଇଥନ ଯେମିତି ଶୋଇଥିବ, କିଛି କୋଉଠି ନାହିଁ, ହୁକିରି ଯିବ, ଯେମିତି ତାର ପାସନ ଅଫ the Python ବୋଲିକିରି କହନ୍ତି ଅଜଗର, ଠିକ ସେଇଭଳିଆ ରାତ୍ରିଟା ଶୋଇଛି। Grey python night, a dense and nameless nothing, conscious, mute, which seemed alive but without body and mind. ଏମିତି ଏକ ନଥିଙ୍ଗ, ନେଗେଟିଭିଟି, ନଥିଙ୍ଗ ଯାହାକୁ ଦେଖୁଛନ୍ତି ନେତି, ସେ ରହିଛି, ସିମ୍ଡ ଆଲାଇଭ୍, ବଞ୍ଚିଥିଲା ଭଳିଆ ପ୍ରତୀୟମାନ ହଉଛି, but without body and mind. ନା ଦେହ ଅଛି ନା ମନ ଅଛି। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯିବା ପାଇଁ କହୁଛନ୍ତି ଏଇ ଯୋଉ ଅବସ୍ଥାରେ, His being from its own vision disappeared, drawn towards depths that hungered for its fall. ଏମିତି ତାକୁ ଲାଗୁଛି his being from its own vision disappeared. ନିଜର ଦୃଷ୍ଟି ଏବଂ ଦୃଷ୍ଟିକୋଣ ଏବଂ ଦୃଷ୍ଟିର ପ୍ରସାରଣ ମଧ୍ୟରୁ ଯେମିତି ଲାଗୁଛି ତାଙ୍କ ସତ୍ତା କେମିତି ଦୂରେଇ ଯାଇଛି, ଡିସାପିୟର, ହଜି ଯାଇଛି। Drawn towards depths that hungered for its fell. ଏମିତି ଗଭୀରତା ଭିତରକୁ ପଶି ଯାଇଛି ଯୋଉଥିରେ କଣ ହଉଛି, ତଳର କେବଳ କ୍ଷୁଧା। A formless void oppressed his struggling brain. ବ୍ରେନ୍ଟା ହଉଛି ସେ ଷ୍ଟ୍ରଗଲ କରୁଛି, ଷ୍ଟ୍ରଗଲିଂ ବ୍ରେନ୍କୁ ଫର୍ମଲେସ୍ ମାନେ ଦାବି ଦଉଛି। A darkness grim and cold benumbed his flesh. ଏକ ଅନ୍ଧ, କୋଲ୍ଡ ଶୀତଳ, ସେ କଣ କହୁଛି ନା ବେନମ୍ଡ his flesh. ଆଉ କଣ କହୁଛି? Whispered grey suggestion chilled his heart. ହୃଦୟଟା ଯେମିତି ଦେଖୁଛନ୍ତି ପ୍ରଭୁ ଯିଏକି ସୋଲରେ ବାସ କରୁଛନ୍ତି, ରିଲିଜ ହେଇସାରିଲା ପରେ ତାଙ୍କର ଏଇଭଳିଆ ଅବସ୍ଥା ହଉଛି। ଆମ କଥା ତ ଛାଡ, ଏଇ କଥା ଭାବୁ ଭାବୁ ତ ଅନେକ ଲୋକ ଫେଣ୍ଟ କରିଯିବେ, ଏମିତି ରାଜ୍ୟ ଅଛି, ଏଇଭଳିଆ ଅପରେସନ ଚାଲିଛି, କିନ୍ତୁ ସତ୍ୟ। ତାପରେ ପୁଣି କହୁଛନ୍ତି, Life clung to its seat with cords of grasping breath. Clung, ଆନତ ହେଇଯାଉଛି ଆଉ ଜାବୁଡି ଧରୁଛି, to the seat with cords of grasping breath. Grasping breath, ଆଲିଙ୍ଗନକାରୀ breath, ଯୋଉ ନିଶ୍ୱାସ, ଖର ନିଶ୍ୱାସ ତାରି ଭିତରେ। ତାପରେ ପୁଣି ଯାଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, As a sea nears the victim bound and still. ଗୋଟେ ଭିକ୍ଟିମଟା ସମୁଦ୍ର ଭିତରକୁ ଆପଣ ପହଁରି ପହଁରିକି ଗୋଟେ ଲୋକ ଚାଲି ଯାଇଛି, ହଠାତ୍ ଦେଖିବ କଣ ନା ତାର ନିଶ୍ୱାସ ବନ୍ଦ ହେଇଯାଉଛି, ଶକ୍ତିହୀନ ହେଇଯାଉଛି, ଆଉ ପହଁରି ପାରୁନି, ଚାରିଆଡେ ତିମି ସାଙ୍କୁଚ ତାକୁ ଘେରିକି ରହିଛନ୍ତି। ସେଇ ସମୟରେ କଣ କରୁଛି, ଯେମିତି ସମୁଦ୍ରଟା ଭୟଙ୍କର ଭାବରେ ସେ ତାର ପ୍ରେୟ ଉପରେ ଯେମିତି ପ୍ରହାର କରେ, ଠିକ ସେଇଭଳିଆ ଅବସ୍ଥା ହଉଛି। As a sea nears the victim bound and still, ବନ୍ଧା ହେଇଛି ଆଣ୍ଡ ଷ୍ଟିଲ୍ ହେଇଯାଇଛି, ସମୁଦ୍ର ଯେତେବେଳେ ତା ଆଡକୁ ମାଡି ଯାଉଛି, the approach alarmed his mind forever crime. ତାକୁ ସେତିକିବେଳେ କଣ କହୁଛନ୍ତି, ଆଲାର୍ମ, ବିପଦ ତା ଆଡକୁ ମାଡି ଆସୁଛି ତାଙ୍କ ଆଡକୁ। ତାପରେ this he must bear, his hope of heaven estranged. ତାଙ୍କୁ ଏକଥା ଭୁଜିବାକୁ ପଡିବ, ଭୋଗିବାକୁ ପଡିବ, ଯୋଉ ସ୍ୱର୍ଗର ଯୋଉ କାମନା ଅଛି, ସ୍ୱର୍ଗର ଯୋଉ ସ୍ୱପ୍ନ ଅଛି, ତାହା ଅନେକ ଦୂର। He must ever exist without extinction peace in a slow suffering time and tortured space. ତାଙ୍କୁ ବଞ୍ଚିବାକୁ ପଡିବ କାହା ମଧ୍ୟରେ? ସ୍ଲୋ ସଫରିଂ ଟାଇମ୍, ଯନ୍ତ୍ର କାଳ ଯିଏକି slow suffering time and tortured space, space ଯିଏକି ଟର୍ଚର୍ଡ ହଉଛି। ତାପରେ କହୁଛନ୍ତି କଣ ହବ? A lifeless vacancy was now his breast. ତାଙ୍କ ହୃଦୟ, ତାଙ୍କ ବୁକୁ ହେଇଯାଇଛି କେମିତି? ଲାଇଫଲେସ୍ ଭାକାନ୍ସି, ସୁନସାନ ହେଇଯାଉଛି, ଜୀବନ ନାହିଁ ଏଇଭଳିଆ ଅବସ୍ଥାରେ। ରାତିରେ ଦୌଡ଼ି ଦୌଡ଼ି ଆସୁଥିବ ଗୋଟେ ଲୋକ, ଡରି ଯାଉଥିବ, ଛୁଆଟା ଦୌଡ଼ି ଦୌଡ଼ି ଆସିଥିବ, ତାକୁ ଯେତେବେଳେ ଦୌଡ଼ି ଦୌଡ଼ି ଆସିବ ପରେ ଜାଣିଥିବ, ତାକୁ ହାତ ଧରି ଯେତେବେଳେ ଦେଖିଦବ ମଣିଷ, ତାକୁ ଛୁଇଁ ଦବ, ସେ ଟିକେ ଅଚେତ ହେଇକି ସେଠି ପଡିଯିବ, ଫେଣ୍ଟ ହେଇଯିବ, ଠିକ ସେଇଭଳିଆ। ତାପରେ କହୁଛନ୍ତି କଣ ପରବର୍ତ୍ତୀ, Self lust and God and touch of happier worlds, but he endured, stilled and the vain the terror and bore the smothering coils of agony and affright. ତାରି ଭିତରେ ଫେସ୍ କରୁଛନ୍ତି ଆଗୋନି, ଆଫ୍ରାଇଟ୍, ଏଇଭଳି ଜିନିଷ ଅଛି। ଟିକେ ପଢିଦବା, ଅନ୍ତିମ ପର୍ଯ୍ୟାୟ ଭିତରକୁ ଯିବା। ତେଣୁ କେମିତି ଯାହା ଆମେ ପଢିଲେ ତାକୁ ସମରାଇଜ କରିବା ଟିକେ, କେମିତି କଣ ଅବସ୍ଥା ଅଛି। ଚମତ୍କାର, ରିଅଲି ବାସ୍ତବରେ ଚମତ୍କାର ଆଲୋଚନା। ତା ଭିତରକୁ ଯଦି ଆପଣ ପଢି ଯାଆନ୍ତେ, ତାର ଆ ପର ଯୋଉ ଚାପ୍ଟର ଅଛି ଆସନ୍ତାକାଲି ପଢିବା, ସେ ତ ଆହୁରି ଅବଶ୍ୟ ଦୀପାବଳି, କିନ୍ତୁ ସେ ଦୀପାବଳିରେ ଠିକ ତାର ଉଲ୍ଟା ଟପିକଟା ଆମେ ପଢିବାକୁ ଯିବା, ମାନେ ଯାହାକୁ ଆପଣ କଳ୍ପନା କରିନଥିବେ, Sons of Darkness, Mothers of Evil। ଏ ଆହୁରି ଭୟଙ୍କର। ଯୋଉ ଦୀପାବଳିର ଆଲୋକଟା ଆପଣ ଯେତେବେଳେ ପଢିବା ଦେଖି ଆରମ୍ଭ କରିବେ, କହିବେ ଏମିତି ଦୁନିଆ ପ୍ରକୃତରେ ଏକ୍ଜିଷ୍ଟ କରୁଛି ବୋଲିକରି ଜାଣିବେ। ତାପରେ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, Aswapati advances alone into that menacing realm. ଏକୁଟିଆ ଯାଉଛନ୍ତି ଭୟଙ୍କର ପୃଥିବୀ ଭିତରକୁ। Combats the powers that seek to କଣ ହଉଛନ୍ତି, deprive his mind of his light. ଯିଏକି ଅନ୍ଧାର, ମାନେ ତାଙ୍କ ମନର ଆଲୋକକୁ ଯେମିତି ଛଡେଇବ, ତାଙ୍କୁ ବଞ୍ଚିତ କରିବ। Smites away their clinging influences. ତାକୁ ଆଘାତ କରୁଛି, କ୍ଲିଙ୍ଗିଂ ଇନଫ୍ଲୁଏନ୍ସେସ୍, ଯାହା ତାଙ୍କର ଥିଲା, ଯୋଉ ଶକ୍ତି ଥିଲା, ତାକୁ ଯେମିତି ଛଡେଇ ନେଉଛନ୍ତି। Soon he emerges into vast blanks. ତାଙ୍କୁ ଲାଗୁଛି ସେ ଯୋଉ ବିଶାଳ ଶୂନ୍ୟତା, ଅନ୍ତସାର ଶୂନ୍ୟତା ଭିତରକୁ ପ୍ରବେଶ କରିଯାଉଛନ୍ତି। All peopled tracts are left behind. ଯୋଉଠି ଲୋକ ଥିଲେ, ଜନବସତି ଥିଲା, ଗହଳି ଥିଲା, ସେ ସବୁ ଦୂରରେ ରହିଗଲେଣି। It is a death like oppressive void. ମୃତ୍ୟୁ ସମ, ମୃତ୍ୟୁ ପରି ଅପ୍ରେସିଂ, ଯେ କି ଆପଣଙ୍କୁ କଷ୍ଟ ଦଉଛି, ଶୋଷଣ କରୁଛି, ସେଇଭଳିଆ ଗୋଟିଏ ଶୂନ୍ୟ, ମହାଶୂନ୍ୟ। He becomes aware of an active hostility in life opposing light and truth. ଏମିତି ଏକ ଜୀବନ, ଆକ୍ଟିଭ ହଷ୍ଟିଲିଟି, ଶତ୍ରୁତା ଜୀବନରେ, ଅପୋଜିଂ ଲାଇଟ୍ ଆଣ୍ଡ ଟ୍ରୁଥ, ଯେ କି ଆଲୋକକୁ ଏବଂ ସତ୍ୟକୁ ଅପୋଜ କରୁଛି, ବାଧା ଦଉଛି। ସ୍ପ୍ରେଡିଂ ଡେସ୍ପେୟାର ଆଣ୍ଡ ଡୁମ୍, କେବଳ ହତାଶା, ଆଉ ନିୟତି, ଏଇଆକୁ କେବଳ ଆଣିକିରି ଆପଣଙ୍କ ଆଗରେ ଥୁଆ ହଉଛି, ତାକୁ ମାନେ ଇଏ କରେଇ ଦଉଛି, ସ୍ପ୍ରେଡ କରେଇ ଦଉଛି, ବିସ୍ତାରିତ କରୁଛି। He strives to resist its own onslaught. ନିଜେ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ଲଢେଇ କରୁଛନ୍ତି ଏବଂ ସେଥିରୁ ମୁକ୍ତିର ମାର୍ଗ ଖୋଜୁଛନ୍ତି। କାରଣ ସେ ଯଦି ନ ଦେଖିବେ, ଏଇଭଳିଆ ପୃଥିବୀ ରହିଛି, ଯଦି ତା ଭିତରକୁ ଆପଣ ନ ଯିବେ, ନ ଦେଖିବେ, ତାହେଲେ ଜୀବନରେ ପ୍ରକୃତରେ ବହୁତ କିଛି ଛାଡ଼ିଯିବେ। ତେଣୁ ତାକୁ ଆଉ କେହି ଦେଖିବେ ନାହିଁ, କେହି ସାହସ କରିବେ ନାହିଁ। ତେଣୁ ପ୍ରଭୁ ନିଜେ ତା ଭିତରକୁ ପ୍ରବେଶ କଲେ। The abyss from below rages to claim his soul. ଯୋଉ ନର୍କ ଅଛି, ରସାତଳ ଅଛି, ସେ ତାଙ୍କ ସୋଲକୁ କ୍ଲେମ୍ କରୁଛି, which is now alone with the confronting night. Soul ବର୍ତ୍ତମାନ ସଂଘର୍ଷ କରୁଛି ଆଉ ତାକୁ ଆବିସ୍ ତଳେ ଥାଇକିରି କହୁଛି, କ୍ଲେମ୍ କରୁଛି, ତାକୁ ସାଙ୍ଗରେ ନେଇଯିବ। He is being sucked in. ତା ଭିତରେ ସିଏ କଣ କହୁଛନ୍ତି, ଟାଣି ହେଇଯାଉଛନ୍ତି। Pressed down from all sides. ଚାରିପଟୁ ଯେମିତି ମାନେ କଣ କହୁଛନ୍ତି, ପ୍ରେସର ପଡେ ଯେମିତି, ଚାପଗ୍ରସ୍ତ ହେଇଯାଉଛନ୍ତି। Hope disappears. ଆଶା କୁଆଡେ ହଜିଯାଏ। And a nameless fear arises in him. ଏକ ଅଜଣା, ଅଶୁଣା, ଅନାମ, ଅନାମିକା, ଅନାମର ପରିପୂର୍ଣ୍ଣ ଯୋଉ ଫିୟରଟା ତାଙ୍କ ଭିତରେ ଭୟ ଆସିଛି, ତାଙ୍କ ଭିତରେ ଜାଗ୍ରତ ହଉଛି। His mind struck dumb. ଯେମିତି ନିରବ, ନିଷ୍ଠୁର, ମୂକ, ମାନେ କହନ୍ତିନି ଅନ୍ଧମୁକ ବଧିର, ଏଇଭଳିଆ ହେଇଯିବା ଭଳିଆ ଅବସ୍ଥା ଅଛି। However, he endures. ତଥାପି ସେ ସାହସ କରୁଛନ୍ତି, ସଂଘର୍ଷ କରୁଛନ୍ତି। Stills the terror. ଏ ଯୋଉ ଭୟଙ୍କର ଭାବରେ ଯୋଉ ଟେରର ଯୋଉ ଆସୁଛି, ସନ୍ତ୍ରାସବାଦୀ ଯୋଉ ଆସୁଛି, ତାକୁ ମାନେ ଶାନ୍ତ କରି ଦଉଛନ୍ତି। ଆଣ୍ଡ ବିୟର୍ସ ଦ ଆଗୋନି। ସେଇ ଯୋଉ ଦୁଃଖ, ଅନୁକମ୍ପା, ତାକୁ କଣ କରୁଛନ୍ତି, ନିଜେ ବିୟର କରିବା ଆରମ୍ଭ କରୁଛନ୍ତି। ତେଣୁ ଅନ୍ତିମ ପର୍ଯ୍ୟାୟରେ ଏଇଭଳି ଅବସ୍ଥାକୁ ଆମେ ଯାଉଛନ୍ତି। Soon the peace returns. ତଥାପି ମଧ୍ୟ ରାତ୍ରିର ଶେଷରେ ନିଶ୍ଚିତ ଭାବରେ ଆଲୋକ ଆଉ ଜ୍ୟୋତି ଅଛି। ଯୁଦ୍ଧର ଶେଷରେ ବିଜୟ ଅଛି। ଅନ୍ଧାରର ଶେଷରେ ଆଲୋକ ଅଛି। ଦୁଃଖର ଶେଷରେ ହସ ଅଛି। Soon the peace returns. ଶାନ୍ତି ଫେରି ଆସୁଛି। The gaze of his soul and the gaze of the soul. ଆତ୍ମାର ଯୋଉ ଦୃଷ୍ଟି ଶକ୍ତି, ଦୃଷ୍ଟି ମିଶନ ସେ ଫେରି ଆସୁଛି। Gaze of the soul. The Godhead in him awake. ତାଙ୍କ ଭିତରେ ଥିବା ଦେବତାଙ୍କର ଜାଗରଣ ହଉଛି। And he faces the danger with calm. ଶାନ୍ତ ରହିକରି ଏ ଯୋଉ ଭୟଙ୍କର, ଏ ଯୋଉ ଭୟ ଆସୁଛି, ତାକୁ କଣ କରୁଛନ୍ତି, ସାମ୍ନା କରୁଛନ୍ତି। He masters the web of this formidable nature with a look. କେବଳ ଗୋଟିଏ ଚାହିଁ ଦେଇ, କାରଣ ସେ ଆତ୍ମାରେ ବଞ୍ଚୁଥିଲେ, ତେଣୁ ତାଙ୍କର ଆତ୍ମାର ଶକ୍ତିରେ ଦେଇକରି କଣ କରୁଛନ୍ତି? He masters the web of this formidable nature. ଏ ଯୋଉ ଭୟଙ୍କର ପ୍ରକୃତିକୁ ସେ ଅନୁଭବ ଇଏ କରୁଛନ୍ତି, ମାଷ୍ଟର୍ସ, ତାପରେ ଆଧିପତ୍ୟ ମାଲିକାନା ଜାହିର କରୁଛନ୍ତି। ୱିଥ୍ ଏ ଲୁକ୍, ତାକୁ ଗୋଟେ କେବଳ ଦୃଷ୍ଟି ମାନେ ମେଲେଇ, ସେଇ ଦୃଷ୍ଟିରେ, ସେଇ ଆଖିର ଶକ୍ତିରେ, ଚକ୍ଷୁର ଶକ୍ତିରେ ତାକୁ ନେଇକରି ମାଷ୍ଟର କରିବା ଆରମ୍ଭ କରୁଛନ୍ତି। He meets the naked hell with his bare spirit. ସେଇ ଯୋଉ ଉନ୍ମୁକ୍ତ ଆତ୍ମା ଦ୍ୱାରା ଏଇ ଯୋଉ ନେକେଡ ହେଲ୍, ତାକୁ କଣ କରୁଛନ୍ତି ନା ମିଟ୍ କରୁଛନ୍ତି, ସାମ୍ନା କରିବା ଆରମ୍ଭ କରୁଛନ୍ତି। ଯାହା ହଉ, ସମୟ ତ ହେଇ ଆସୁଛି, କେବଳ ଲାଷ୍ଟ ଦୁଇ ଲାଇନ କେବଳ ଆମେ କୋଟ୍ କରିକିରି ଆଜି ଆଲୋଚନା ସାରିବାକୁ ଯିବା। କିନ୍ତୁ କାଲି ଆହୁରି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଦେଖିବେ, ଆହୁରି ବାସ୍ତବ, ଯାହା ହଉଛି the world of falsehood, the mother of evil and the sons of darkness. ହୁଏତ ଆସନ୍ତାକାଲି ଆପଣ ଯଦି ଥିବେ, ନିଶ୍ଚିତ ଭାବରେ ଦେଖିବେ। ତାପରେ ଭିତରେ କହୁଛନ୍ତି କଣ ହଉଛନ୍ତି? To the blank horror a calm light replied. Blank horror ଏପଟରେ ଅଛନ୍ତି, କାମ୍ ଲାଇଟ୍ ରିପ୍ଲାଏ କରୁଛି। Immutable, undying and unborn, immutable, undying and unborn, mighty and mute, the Godhead in him awoke. ତାଙ୍କ ଭିତରେ ଯୋଉ ଦେବତା, ତାଙ୍କର ଜାଗରଣ ହଉଛି, ଉଦୟ ହଉଛି। ତାପରେ କହୁଛନ୍ତି, and faced the pain and danger of the world. ସେଇ ଗଡ୍ ହେଡଙ୍କର ଜାଗରଣ ହଉଛି, ଉଠୁଛନ୍ତି ଆଉ ଫେସ୍ କରୁଛନ୍ତି pain and danger of the world. ତାପରେ ଯୋଉ ଦିଟା ଲାଇନ ବଡ ଚମତ୍କାର ଲାଇନ, ରିଅଲି ଚମତ୍କାର, ନିଶ୍ଚିତ ଭାବରେ ଭୟଙ୍କର ଭାବରେ ଚମତ୍କାର। He mastered the tides of nature with a look. ଏଇ ହଉଛନ୍ତି ପ୍ରଭୁ, ଏଇ ହଉଛନ୍ତି ସାଧକ। କଣ କଲେ? He mastered the tides of nature. ପ୍ରକୃତିର ଯୋଉ ଜୁଆର, ଯୋଉ ସ୍ରୋତ ଆସୁଛି, ତାକୁ ସେ ତା ଉପରେ ମାଷ୍ଟର କରୁଛନ୍ତି, ଆଧିପତ୍ୟ ବିସ୍ତାର କରୁଛନ୍ତି ୱିଥ୍ ଏ ଲୁକ୍। ଆଉ କଣ କହୁଛନ୍ତି? He met with his bare spirit naked hell. Hell ତ ପୁରା ନେକେଡ ହେଲ୍, ଆଉ ଲୁଚି ଛପିକରି କାମ କରୁନି, ନେକେଡ ହେଲ୍। ଆଗରୁ ଯେମିତି ତଲିବାନ ଲୁଚି ଛପିକରି କୋଉଠି ଗୁଳି କରୁଥିଲେ, ବର୍ତ୍ତମାନ ତାଙ୍କ ଶାସନ ଚାଲିଛି, ସେଠି ଆଉ କେହି ନାହାନ୍ତି। ତ he met with his bare spirit naked hell. ହେଲ୍ଟା ହଉଛି କେମିତି ନା ନେକେଡ ସ୍ପିରିଟଟା କେମିତି, ସିଏ ବି ମଧ୍ୟ ଲୁଚିକି ରହୁନି। ବେୟାର ସ୍ପିରିଟ ତାକୁ ନେଇକରି କଣ କରୁଛନ୍ତି? ଆତ୍ମାର ଶକ୍ତି ଯାଉଛି ସେଇ ଯୋଉ ମାନେ କଣ ନେକେଡ ହେଲ୍, ଅନାବୃତ ଯୋଉ ନୃଶଂସ ନର୍କ ଯୋଉ ତିଆରି ହେଇଛି, ସେଇ ତାକୁ ଯାଇକରି ଫେସ୍ କରିବା ଆରମ୍ଭ କରୁଛନ୍ତି। ତେଣୁ ଦେଖନ୍ତୁ, ଏଇଭଳି ଏକ ଚମତ୍କାର ବର୍ଣ୍ଣନା, ଯେଉଁଥିପାଇଁ ସେ କଣ କହୁଛନ୍ତି, ହଠାତ୍ ଉପରକୁ ଯାଉ ଯାଉ ଡିସେଣ୍ଡ କରୁଛନ୍ତି। ଏବଂ ଆଗାମୀକାଲି ମଧ୍ୟ ଦେଖିବା ଇନହାବିଟାଣ୍ଟ, ଯାହାକୁ ଆମେ କିଛି ସମୟ ପୂର୍ବରୁ ଦେଖିଲେ, the world of falsehood, the mother of evil and the sons of darkness. ତାରି ଭିତରକୁ ଆମେ ଆସନ୍ତାକାଲି ଯିବା। ଅନ୍ତତଃ ଆଜି ଯାହାକୁ କହୁଛନ୍ତି ଛୋଟି ଦିୱାଲି ବୋଲିକିରି କହୁଛନ୍ତି, ତାର ଅନେକ ଅନେକ ସ୍ୱାଗତ। ଗତକାଲି ଧନତେରସ ମଧ୍ୟ ଆପଣ ପାଳିଛନ୍ତି। ଆସନ୍ତାକାଲି ପାଇଁ ଆପଣଙ୍କୁ ହାପି ଦିୱାଲି, ବନ୍ ଦିୱାଲି। ଆସନ୍ତାକାଲି ଦେଖାହବା। ବନ୍ଦେ ମାତରମ୍।